ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା, ଆପଣମାନଙ୍କୁ ତ ମୁଁ କହିଥିଲି, ଆମର ଯେଉଁ ଓଡ଼ିଆ ଅନର୍ସ କୋର୍ 11 ରହୁଛି, ତା'ର ଯେଉଁ ୟୁନିଟ୍ 3ରେ ଯୋଡ଼ାଏ ପାର୍ଟ ରହୁଛି। ମୁଁ ଆପଣମାନଙ୍କୁ ବୁଝେଇଥିଲି। ଗୋଟେ ରହୁଛି କ'ଣ ଆପଣଙ୍କର ଭୁଖା, ଆଉ ଗୋଟେ ରହୁଛି କ'ଣ କୋକୁଆ। ଦୁଇଟା ପାର୍ଟ ରହୁଛି। ଭୁଖା ମୁଁ ଆପଣମାନଙ୍କୁ ପୁରା ବୁଝେଇ ଦେଇଛି ଭଲ ରୂପରେ। ତା'ର ସମସ୍ତ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଅଲରେଡ଼ି ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଆପଣ ସେ ଭିଡ଼ିଓ ସବୁ କ'ଣ ନା ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଆପଣଙ୍କ ଯେଉଁ କୋକୁଆ ରହୁଛି ନାଟକ, ତାର ଆଜି ଆମେ କ'ଣ ଦେଖିବା ଯେ ନାଟକରେ ଆମର ଅଛନ୍ତି ବିଜୟ କୁମାର ଶତପଥୀ। ତାଙ୍କ ବିଷୟରେ ଅଳ୍ପ କିଛି ପଢ଼ିବା ଏଇ ଭିଡ଼ିଓରେ ଏବଂ ଯେଉଁ ଆମ ନାଟକର କିଛି ସାରାଂଶ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଦେଖିବା କ'ଣ ଦେଇଛି ନାଟକରଙ୍କ ବିଷୟରେ। କୋକୁଆ ନାଟକ କିଏ ଲେଖିଛନ୍ତି? ନାଟକର କିଏ ହେଉଛନ୍ତି? ବିଜୟ କୁମାର ଶତପଥୀ। ନାଟକରଙ୍କ ନାଁ କ'ଣ ନା ବିଜୟ କୁମାର ଶତପଥୀ। ଚାଲନ୍ତୁ ଦେଖିବା ନାଟକରଙ୍କ ବିଷୟରେ କ'ଣ ଦିଆହେଇଛି, ଦେଖିବା ଚାଲନ୍ତୁ। ନାଟ୍ୟକାର ବିଜୟ କୁମାର ଶତପଥୀ ନାଟ୍ୟକାର ରୂପରେ ଆତ୍ମପ୍ରକାଶ କରନ୍ତି ଗତ ଶତକର ସପ୍ତମ ଦଶକରେ। ସପ୍ତମ ଦଶକରେ କ'ଣ ନା ସିଏ କ'ଣ ନା ଗୋଟେ ନାଟ୍ୟକାର ରୂପରେ ସେ ଜଣାପଡ଼ିଲେ, ମାନେ ଆତ୍ମପ୍ରକାଶ କଲେ, ମାନେ ସପ୍ତମ ଦଶକର ସେ କିଏ କ'ଣ ନା ନାଟ୍ୟକାର ଜଣେ। ମାନେ ଯେମିତି ଲୋକଲୋଚନକୁ ଆସିଲେ କେବେ ନା ସପ୍ତମ ଦଶକରେ ହିଁ ବିଜୟ କୁମାର ଶତପଥୀ ଲୋକଲୋଚନକୁ ଆସିଲେ। ପ୍ରାୟ 4 ଦଶନ୍ଧିରୁ ଉକ୍ତ ଉର୍ଦ୍ଧ୍ୱ ସମୟ ନାଟକ ଲେଖା ସହ ସମ୍ପୃକ୍ତ ଶ୍ରୀ ଶତପଥୀ ସାମ୍ପ୍ରତିକ ସମାଜର ସ୍ଥିତି ଦେଖି ନେତିବାଦୀ ଦୃଷ୍ଟିକୋଣ ଗ୍ରହଣ କରି ନେଇଥିବାର ଦେଖାଯାଏ। ସମାଜର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ମଣିଷ ଏମିତି ଛଟପଟ ହେଉଥିବ। ଯେପର୍ଯ୍ୟନ୍ତ କ'ଣ ନା ସମାଜର ପରିବର୍ତ୍ତନ ନ ହୋଇଛି, ମଣିଷ କ'ଣ ଏହିପରି ଭାବରେ କ'ଣ ନା ଛଟପଟ ହେଉଥିବ। ଏଥିପାଇଁ ବିପ୍ଳବ ହିଁ ଏକମାତ୍ର ରାସ୍ତା। ଏଥିପାଇଁ କ'ଣ ସଂଗ୍ରାମ ହେଉଛି କ'ଣ ନା ଏକମାତ୍ର ରାସ୍ତା। ଯାହାକୁ ବିପ୍ଳବ କହୁଛନ୍ତି, ତାହେଲେ କ'ଣ ହେଉଛି ନା ସଂଗ୍ରାମ। ଉତ୍ତର ଆଧୁନିକତାର ସମସ୍ତ ଲକ୍ଷଣ ତାଙ୍କ ସୃଷ୍ଟିରେ ବିଦ୍ୟମାନ। ଲୋକ ଉପାଦାନର ବ୍ୟବହାର, ନୃତ୍ୟ ସଙ୍ଗୀତର ପ୍ରୟୋଗ, ଆତି କଳ୍ପନା ଇତ୍ୟାଦି ପ୍ରାୟ ସବୁ କଥା ରହିଛି। ତାଙ୍କ ରଚନାରୁ ମାର୍କସବାଦୀ ଚେତନାର ସୁରଭି ସ୍ପଷ୍ଟ ଆସି ନାକରେ ବାଜେ। ତାଙ୍କ ରଚନାରୁ କ'ଣ ହୁଏ ନା ମାର୍କସବାଦୀ ଚେତନାର କ'ଣ ନା ସୁରଭି ସ୍ପଷ୍ଟ ଆସି କ'ଣ ବାଜେ ନା ନାକରେ ଆମର ବାଜେ। ଏକ ସୁସ୍ଥ, ଦ୍ୱନ୍ଦ୍ୱହୀନ ଏବଂ ସମସ୍ୟା ମୁକ୍ତ ସମାଜର କଳ୍ପନା ହେଉଛି ନାଟକଙ୍କର ସ୍ୱପ୍ନ। ସେ କ'ଣ ଚାହୁଁଛନ୍ତି ନା ସବୁବେଳେ ସୁସ୍ଥ ସମସ୍ତମାନେ ରହୁଥିବେ, କାହାର କୌଣସି କାହା ସହିତ ଝଗଡ଼ା ନଥିବ, ଯେଉଁଟା ଆମେ ଦ୍ୱନ୍ଦ୍ୱହୀନ କହୁଛେ, ଏବଂ ସମସ୍ୟା ମୁକ୍ତ, କାହାର କୌଣସି ସମସ୍ୟା ନଥିବ, ମାନେ କୌଣସି ଅଭିଯୋଗ ନଥିବ କି ସମସ୍ତେ ଭଲରେ ରହୁଥିବେ। କ'ଣ ଇଏ ନାଟକାରଙ୍କ କ'ଣ ନା ମନରେ ତାଙ୍କର ଏଇଭଳି ସ୍ୱପ୍ନ ଥିଲା। ତାପରେ କ'ଣ ଟିକେ ଦେଖିବା। ତାଙ୍କର କ'ଣ ନା ତାଙ୍କର ରୂପାୟନ ନିମନ୍ତେ ତାଙ୍କର ସୃଷ୍ଟି ସମର୍ପିତ। ଏହାକୁ ସେ ପ୍ରତିପାଦନ କରିବା ପାଇଁ କ'ଣ ନା ନିଜର ସବୁ ନାଟକରମାନେ କ'ଣ ନା ରଚନା କରିଛନ୍ତି। ଉଭୟ ଆଙ୍ଗିକ ଓ ଆତ୍ମିକ ଶୈଳୀରେ ନାଟକର ଅଭିନବତା ସୃଷ୍ଟି ନିମନ୍ତେ ତାଙ୍କର ଅଙ୍ଗୀକାରର ସ୍ୱାକ୍ଷର ନିଜେ ସୃଷ୍ଟିରେ ରଖୁଛନ୍ତି। ତାପରେ କ'ଣ ଦେଖିବା। ମଣିଷ ଜୀବନ ଓ ସମାଜର କଥା କହେ ନାଟ୍ୟକାରଙ୍କ ପ୍ରତିଟି ସୃଷ୍ଟି। ମଣିଷର ଜୀବନ ଓ ସମାଜର କଥା, ମଣିଷ ଜୀବନରେ ଯାହା ଘଟୁଛି ଏବଂ ସମାଜର ଯାହା କଥା, ସେଇ ବିଷୟରେ କ'ଣ ନା ନାଟ୍ୟକାରଙ୍କର ପ୍ରତିଟି ସୃଷ୍ଟି। ଯେମିତି ତୁମେ ଦେଖୁଛ, ଯାତ୍ରା ଦେଖୁଛ କି ଟିଭିରେ ଦେଖୁଛ, ସିରିଏଲ୍ ଦେଖୁଛ, ଯାହା ଦେଖୁଛ, ସେ କ'ଣ ନା ସମାଜରେ ଯାହା ଘଟୁଛି ଏବଂ ମଣିଷ ଜୀବନ କାହାଣୀକୁ ନେଇ ଯେମିତି ସେମାନେ ପ୍ରେଜେଣ୍ଟ କରୁଛନ୍ତି ଲୋକଙ୍କ ଆଗରେ, ଇଏ ମଧ୍ୟ ସେଇଭଳିଆ ମଣିଷ ଜୀବନ ଏବଂ କ'ଣ ନା ସମାଜର କଥା ହିଁ କିଏ କହେ, ନାଟ୍ୟକାରଙ୍କ ଯେଉଁ ସବୁ ରଚନା କରିଥାନ୍ତି, ସେସବୁ ଆରି ଭିତରେ ହିଁ ରହିଥାଏ। ସ୍ୱାଧୀନତା ପରବର୍ତ୍ତୀ ସମାଜ ଜୀବନର ବ୍ୟଥା, ଶୋଷଣ, ଅତ୍ୟାଚାର, ଅନ୍ୟାୟ, ଭ୍ରଷ୍ଟାଚାର, ସାମାଜିକ ଅସାମାନ୍ୟତା ପ୍ରତି ନାଟ୍ୟକାରଙ୍କ ନାଟକ ଗୁଡ଼ିକରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥାଏ। ଯେଉଁ ସ୍ୱାଧୀନତା ପରେ ଯେଉଁ କ'ଣ ନା ଅତ୍ୟାଚାର, ଅନ୍ୟାୟ ହେଉଛି, କ'ଣ ଯେଉଁ ଭ୍ରଷ୍ଟାଚାର ସବୁ ରହୁଛି, ଯେଉଁ ନାଟ୍ୟକାର ଆମର ଯିଏ ବିଜୟ କୁମାର ଶତପଥୀ, ତାଙ୍କର ପ୍ରତି ନାଟକରେ କ'ଣ ହୁଏ ନା ଏହାକୁ କେମିତି ମାନେ କ'ଣ ପ୍ରତିରୋଧ କରାଯାଇପାରିବ, ତାର କ'ଣ ନା ସ୍ୱର ଏଇସବୁ ନାଟକମାନଙ୍କରେ ଦେଖିବାକୁ ମିଳିଥାଏ, ସିଏ ଯେଉଁ ନାଟକ ସବୁ ରଚନା କରିଛନ୍ତି।
ସେ ପ୍ରଗତିଶୀଳ ସାହିତ୍ୟର ଜଣେ ମୁଗ୍ଧ ପାଠକ ଓ ଗବେଷକ। ନାଟ୍ୟକାରଙ୍କ ନାଟକ ଗୁଡ଼ିକରେ କେତେବେଳେ ପୌରାଣିକ ଚରିତ୍ରର ନବମୂଲ୍ୟାୟନ ଘଟିଛି ତ ପୁଣି ମାର୍କସବାଦୀ ଓ ଗାନ୍ଧୀବାଦର ସ୍ୱର ଦେଖିବାକୁ ମିଳିଛି। ନାଟକ କ'ଣ, ତାଙ୍କର ପୌରାଣିକ ନାଟକ ବି ସେ ଲେଖନ୍ତି ଏବଂ ଗାନ୍ଧୀବାଦୀଙ୍କର ଯେଉଁ ଗାନ୍ଧୀବାଦ, ଯେଉଁ କୁଟିଖାଅ ଅହିଂସା ନୀତି, ସେ ବି ତାଙ୍କୁ ଦେଖିବାକୁ ମିଳେ ତାଙ୍କ ନାଟକରେ ଏବଂ ମାର୍କସବାଦୀ ମଧ୍ୟ ଦେଖିବାକୁ ମିଳେ। ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ ସଫଳ ନାଟ୍ୟ ସୃଷ୍ଟି ମଧ୍ୟରେ, ମାନେ ଯେଉଁ ବିଜୟ କୁମାର ଶତପଥୀ ଯେଉଁ ସବୁ ନାଟକ ଲେଖିଛନ୍ତି, ତା ବିଷୟରେ ଏଠି ଦେଇଛି। ଦେଖିବା ସେ କ'ଣ କ'ଣ ଲେଖିଛନ୍ତି। ତାଙ୍କ ପ୍ରଥମ ନାଟକ କ'ଣ ରହୁଛି ନା ଫସିଲର ନିଦ୍ରାଭଙ୍ଗ, ଯିଏକି ଯାହାକୁ 1972 ମସିହାରେ ରଚନା କରିଥିଲେ। କଂସର ଆତ୍ମା 1979 ମସିହାରେ ରଚନା କରିଥିଲେ। କ୍ଷୁଧିତ ସରୀସୃପ 1978 ମସିହାରେ, ବିଷାଦ ବୃତ୍ତର କାହାଣୀ ଏବଂ ତାପରେ କ'ଣ ରଚନା କରିଛନ୍ତି? ଶୋଣିତ ସ୍ୱାକ୍ଷର, ଯାହାକୁ 2000 ମସିହାରେ ରଚନା କରିଥିଲେ। ଏଇ ସେ ସୂର୍ଯ୍ୟ ଉଏଁ, ଏହାକୁ ରଚନା କରିଥିଲେ। ପ୍ରଳୟ ପରେ, ଯାହାକୁ 2001 ମସିହାରେ ରଚନା କରିଥିଲେ। ଏହିଭଳି ସେ କ'ଣ ନା ସାତଟି ନାଟକ ରଚନା କରିଛନ୍ତି। ତାପରେ ବି ଦେଖିବା, ତାଙ୍କର ଆହୁରି ବି ସବୁ ନାଟକ ରହିଛି। କ'ଣ ରହିଛି? 8 ନମ୍ବରରେ କ'ଣ ରହିଛି? ନୀଳଶୈଳ 8 ନମ୍ବରରେ। 9 ନମ୍ବର ରହିଛି ତୃତୀୟ ପର୍ବ। 10 ନମ୍ବର ଦେଇଛି ଲୁହାର ମଣିଷ। 11 ନମ୍ବର ଦେଇଛି ଫୋନ୍ ଡାଏରୀ। ସେ ପରୀକ୍ଷାରେ ଯଦି ଏମିତି ଗୋଟେ କୋଶ୍ଚିନ୍ ପଳେଇ ଆସେ ତୁମର କ'ଣ ନା ବିଜୟ କୁମାର ଶତପଥୀଙ୍କର ଦୁଇଟି ନାଟକ ଲେଖ, ତୁମେ ଆ ଭିତରେ ଦୁଇ ତିନିଟା ନାଟକ ମନେ ରଖିଥିଲେ ବି ତୁମର ଯଥେଷ୍ଟ। ତାପରେ 12 ନମ୍ବର କ'ଣ ଦେଇଛି? କାରାଗାରର କାହାଣୀ, ଯାହାକୁ 2002 ମସିହା ରଚନା କରିଥିଲେ। ପକ୍କା ପଇସା ଦେଖ ତାମସା 13 ନମ୍ବର ନାଟକ ତାଙ୍କର। 14 ନମ୍ବର ହେଉଛି ମାଫିଆ। 15 ନମ୍ବର ନାଟକ ହେଉଛି ମଙ୍ଗଳ ଅମଙ୍ଗଳ ବିଶ୍ୱମଙ୍ଗଳ। ତାପରେ କ'ଣ ନାଟକ ଲେଖିଛନ୍ତି ଦେଖିବା। 16 ନମ୍ବର ନାଟକ ତାଙ୍କର କ'ଣ ଅଛି? ନଷ୍ଟ ନୀଡ଼ର ଉପକଥା। ତାପରେ 17 ନମ୍ବର କ'ଣ ଅଛି? ସୋସିଆଲ ଟ୍ରାଜେଡ଼ିର ତିନୋଟି ନାଟକ। ତାପରେ 18 ନମ୍ବର ଦେଇଛି ଜଣେ କୃଷକର ଆତ୍ମହତ୍ୟାକୁ ନେଇ, ଯେଉଁ କୃଷକର ଆତ୍ମହତ୍ୟାକୁ ନେଇ ଗୋଟେ ନାଟକ ସେ ଲେଖିଛନ୍ତି। ଏବଂ 19 ନମ୍ବର ନାଟକ ତାଙ୍କର କ'ଣ ହେଉଛି ନା 2012 ଇତ୍ୟାଦି। ଯେଉଁ ଆମେ ଯେଉଁ ନାଟକଟା ପଢ଼ୁଛେ କ'ଣ ସେଟା କୋକୁଆ ନାଟକ, ଯାହାକୁ 2012 ମସିହାରେ ସେ କ'ଣ ନା ରଚନା କରିଥିଲେ। ଏହିପରି ଇତ୍ୟାଦି ଦେଇଛି ମାନେ ଆହୁରି ଅଧିକ ନାଟକ ରଚନା କରିଛନ୍ତି, କିନ୍ତୁ ଆମେ କୋକୁଆ ନାଟକ ଯେହେତୁ ପଢ଼ୁଛେ, ସେଗୁଟା ସବା ଲାଷ୍ଟରେ ତାଙ୍କର ଲେଖା ହେଇଛି। ଚାଲନ୍ତୁ ଆମେ ଦେଖିବା, ନାଟକକାରଙ୍କ ବିଷୟରେ ଦେଖିଲେ ଏବଂ ତାଙ୍କର ଯେଉଁ ସେ ସବୁ ଯେଉଁ ସବୁ ରଚନା କରିଛନ୍ତି ତା ବିଷୟରେ ଦେଖିଲେ, ଏବଂ ଯେଉଁ କୋକୁଆ ନାଟକ ରହୁଛି ତାର ବିଷୟବସ୍ତୁ ବିଷୟରେ ଆମେ ଏବେ ଦେଖିବା। ଦେଖିବା କ'ଣ ଦେଇଛି କୋକୁଆ ନାଟକର ବିଷୟବସ୍ତୁ ବିଷୟରେ। ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ କୋକୁଆ ନାଟକଟି 2012 ମସିହାରେ ପ୍ରଥମେ ବର୍ତ୍ତିକା ପତ୍ରିକାରେ ପ୍ରକାଶ ଲାଭ କରିଛି। 2012 ମସିହାରେ କୋକୁଆ ନାଟକଟି କ'ଣ ନା ପ୍ରକାଶିତ ହୋଇଛି କେଉଁଠି ନା ବର୍ତ୍ତିକା ପତ୍ରିକା ଗୋଟେ ଅଛି, ସେଇଥିରେ ସିଏ କ'ଣ ନା ପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନାଟକଟି 2017 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ଲାଭ କଲା। ସେ କ'ଣ ହେଲା ନା 2017 ମସିହାରେ ଏହି ନାଟକଟି କ'ଣ ହେଲା ନା ବହି ଆକାରରେ କ'ଣ ନା ପବ୍ଲିଶ ହେଲା, ମାନେ କ'ଣ ବହି ଆକାରରେ ସମାଜକୁ ଆସିଲା, ବିଭିନ୍ନ ବୁକ୍ ଷ୍ଟୋର୍ ମାନଙ୍କରେ ମିଳିଲା। ଏକବିଂଶ ଶତାବ୍ଦୀର ବିଭିନ୍ନ ସମସ୍ୟା ମଧ୍ୟରେ ବିସ୍ଥାପନା ସମସ୍ୟାଟି ଏକ ପ୍ରମୁଖ ସମସ୍ୟା ରୂପେ ମୁଣ୍ଡ ଟେକିଲା। ଯେଉଁ ଏକବିଂଶ ଶତାବ୍ଦୀରେ ଯେଉଁ ସବୁ ସମସ୍ୟା ଥିଲା, ତା ମଧ୍ୟରୁ କେଉଁ ସମସ୍ୟାଟା ମୁଣ୍ଡ ଟେକିଲା ନା ବିସ୍ଥାପନା ନାମକ ଗୋଟେ ସମସ୍ୟାଟି କ'ଣ ମୁଣ୍ଡ ଟେକିଲା। ସେଟା କ'ଣ ହେଲା ନା ପ୍ରମୁଖ ସମସ୍ୟା ବୋଲି ମୁଣ୍ଡ ଟେକିଲା। ଯେମିତି ଆଜିକାଲି ଆମର ପ୍ରମୁଖ ସମସ୍ୟା କ'ଣ ରହୁଛି? ବହୁତ ପ୍ରକାର ରହୁଛି, କିନ୍ତୁ ତା ମଧ୍ୟରେ ଗୋଟେ ପ୍ରମୁଖ ମାନେ ସମସ୍ୟା କ'ଣ ରହୁଛି? ଗୋଟେ ହେଲ୍ଥ ସମସ୍ୟା ରହୁଛି। ସେତେବେଳେ ବିସ୍ଥାପନା ହେଉଛି ତାଙ୍କର କ'ଣ ନା ଗୋଟେ ପ୍ରମୁଖ ସମସ୍ୟା ଥିଲା। ତାପରେ କ'ଣ ଯଦି ଦେଖିବା, 1948 ମସିହା ଜାନୁଆରୀ ମାସରେ ଜନ୍ମ ନେଲା GATT, ମାନେ ଯାହାକୁ ଫୁଲ୍ ଫର୍ମ କ'ଣ ନା General Agreement of Tariff and Trade। ଏହି ଗାଟ୍ ଚୁକ୍ତି 1994 ମସିହାର ସାକାର ରୂପ ନେଲା। ଏହି ଯେଉଁ GATT କେଉଁ ମସିହାରେ ସାକାର ରୂପ ନେଲା? 1994 ମସିହାରେ। ପରୀକ୍ଷାରେ ଏଭଳି ସବୁ ସର୍ଟ କୋଶ୍ଚିନ୍ ଆସିପାରେ, ଏଟା ମନେ ରଖିବ ହେଲା। 1948 ମସିହାରେ ଜନ୍ମ ନେଲା GATT, କିନ୍ତୁ ଗାଟ୍ ଚୁକ୍ତି କେବେ ମସିହାରେ ସ୍ୱାକ୍ଷର ହେଲା ନା 1994 ମସିହାରେ। ଗାଟ୍ ରାଜିନାମା ପରିଣତ ସ୍ୱରୂପ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ ଓର୍ଫ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ବିଶ୍ୱ ବାଣିଜ୍ୟ ସଂଗଠନର ଇଂଲିଶଟା କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଅର୍ଥନୀତିର ପରମ୍ପରାରେ ଆରମ୍ଭ ହେଲା ଏଇଠୁ ଏକ ନୂଆ ଅଧ୍ୟାୟ, ଯାହାର ରହିଲା ଭିନ୍ନ ଭିନ୍ନ ପରିଭାଷାର LPG ନାମରେ। ଏଲ୍ ଫର୍ କ'ଣ ରହୁଛି ଆମର? ଲିବରାଲାଇଜେସନ୍, ଯାହାକୁ ଉଦାରୀକରଣ କୁହାଯାଉଛି। ପିରେ ରହୁଛି ପ୍ରାଇଭେଟାଇଜେସନ୍, ଯାହାକୁ ଘରୋଇକରଣ କୁହାଯାଉଛି। ଜିରେ ରହୁଛି କ'ଣ ନା ଗ୍ଲୋବାଲାଇଜେସନ୍, ଯାହାକୁ ଜଗତୀକରଣ କୁହାଯାଉଛି। ତାପରେ କ'ଣ ଯଦି ଦେଖିବା, ଏହି ଶତାବ୍ଦୀକୁ ମିଳିଲା ଜଗତୀକରଣର ନୂଆ ପରିଚୟ। ସେଇ ଶତାବ୍ଦୀକୁ କ'ଣ ମିଳିଲା ନା ଜଗତୀକରଣର ନୂଆ ପରିଚୟ ମିଳିଲା। ଏହାଦ୍ୱାରା ପ୍ରଚଳିତ ହେଲା ମୁକ୍ତ ଅର୍ଥନୀତି, ଯାହାକୁ କ'ଣ କୁହାଯାଏ ନା ଲିବରାଲ ଇକୋନୋମି କୁହାଯାଏ। ଏକ କ'ଣ ନା ନୂଆ ଅଧ୍ୟାୟ ଓ ରାଷ୍ଟ୍ରର ପୁଞ୍ଜ ଉଦ୍ୟୋଗର ପ୍ରତିରୋଧକୁ ଖର୍ବ କରି ବିଦେଶୀ ପୁଞ୍ଜିକୁ ମିଳିଲା ରାଷ୍ଟ୍ରୀୟ ବଜାରରେ ଅବାଧ ଅନୁପ୍ରବେଶର ଅନୁମତି। ସେତେବେଳେ କ'ଣ ହୋଇଥିଲା ନା ଯେଉଁ ବିଦେଶୀ ପୁଞ୍ଜିକୁ କ'ଣ ହେଲା ନା ରାଷ୍ଟ୍ରୀୟ ବଜାରରେ ମିଳିବାର କ'ଣ ନା ଅବାଧ ଅନୁପ୍ରବେଶର ମାନେ କ'ଣ ଅନୁମତି ମିଳିଲା। ଏହାଦ୍ୱାରା ବିଶ୍ୱର ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଦେଶରେ ପ୍ରବେଶ କରି କମ୍ପାନୀ କରିବା ପାଇଁ ସରକାରଙ୍କ ଠାରୁ ଶାଗ ମାଛ ଦରରେ ଜମି କିଣିବାରେ ଲାଗିଲେ। ଯେହେତୁ ବିଦେଶୀମାନଙ୍କୁ କ'ଣ ନା ତାଙ୍କୁ ମିଳିଗଲା, ଲାଇସେନ୍ସ ମିଳିଗଲା, ମାନେ ତାଙ୍କୁ ଅନୁମତି ମିଳିଲା, ତୁମେମାନେ ବେପାର କରିପାରିବ, ତାହେଲେ ସେମାନେ କ'ଣ କଲେ ନା ଶାଗ ମାଛ ଦରରେ କ'ଣ କଲେ ନା ସବୁ ଜମିବାଡ଼ି ସବୁ କିଣିବାକୁ ସେମାନେ ଲାଗିଲେ। ସେ କ'ଣ ଜମିବାଡ଼ି କିଣିଲେ ତ ସେଠି ସବୁ ଫ୍ୟାକ୍ଟ୍ରି ବସିବେ ନା, ସେଥିପାଇଁ ଶାଗ ମାଛ ଦରରେ ସେମାନେ କ'ଣ କଲେ ନା ଜମି ସବୁ କିଣିବାକୁ ଲାଗିଲେ।
ଯେଉଁ ସ୍ଥାନରେ ବହୁ ଦେଶୀୟ କମ୍ପାନୀମାନେ ନିଜର ପୁଞ୍ଜି ନିବେଶ କରିବା ପାଇଁ ଜମି କିଣିଲେ, ସେଠାକାର ଅଧିବାସୀମାନଙ୍କୁ ବିସ୍ଥାପନା କରାଗଲା, ଅର୍ଥାତ୍ ଅନ୍ୟ ସ୍ଥାନକୁ କ'ଣ ସ୍ଥାନାନ୍ତର କରାଗଲା।
ଯେଉଁଠି କ'ଣ ନା ସବୁ କମ୍ପାନୀମାନେ ବସିଲା, ସେଠି ଯେଉଁ ଲୋକମାନେ ରହୁଥିଲେ ତାଙ୍କୁ କ'ଣ କରାଗଲା ନା ତାଙ୍କୁ ଅନ୍ୟ ଜାଗାକୁ ପଠାଗଲା କିମ୍ବା ସ୍ଥାନାନ୍ତରିତ କରାଗଲା।
ବିସ୍ଥାପନ ଦ୍ୱାରା ସ୍ଥାନୀୟ ଲୋକମାନେ ବାପା ଅଜା ଅମଳରୁ ଯେଉଁ ଜନ୍ମଭୂମିକୁ ଭଲ ପାଉଥିଲେ, ତାହାକୁ ବିଚ୍ଛିନ୍ନ ହେଲେ।
ଯିଏ ଗୋଟେ ଘର କରି ରହିଥିଲା ବୋପା ଅଜା କ'ଣ ନା 14 ଅମଳରୁ, ସେ କ'ଣ ହେଲା ବିସ୍ଥାପନ ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ତାକୁ ଯେହେତୁ ତାକୁ ସ୍ଥାନାନ୍ତରିତ କଲେ, କ'ଣ ହେଲା ନା ସେ ନିଜର ବୋପା ଅଜା 14 ପୁରୁଷ ଅମଳର ଭିଟାମାଟିକୁ କ'ଣ ନା ହରେଇ ବସିଲା। ତାପରେ କ'ଣ ଦେଖିବା।
ଅନେକ ସ୍ଥାନରେ ବିସ୍ଥାପିତମାନଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତ ସର୍ତ୍ତ ରଖାଯାଇଥିଲା, ସେଥିରୁ ବାଦ ଦିଆଗଲା।
ତାଙ୍କୁ ଯେଉଁ ସବୁ ସାହାଯ୍ୟ ସହାନୁଭୂତି ଲୋଭ ଦେଖେଇ କ'ଣ ନା ସେଠୁ ବିସ୍ଥାପନ କରାଗଲା, ତାଙ୍କୁ କ'ଣ କରାଗଲା, ତାଙ୍କୁ ସେଇ ସବୁ ସାହାଯ୍ୟ ସହଯୋଗ ମିଳିଲା ନାହିଁ।
ତେଣୁ ଜନସାଧାରଣଙ୍କ ମଧ୍ୟରେ କ'ଣ ହେଲା ନା ଅସନ୍ତୋଷ। ତାପରେ କ'ଣ ଦେଇ ଦେଖିବା, ଅସନ୍ତୋଷ ସୃଷ୍ଟି ହେଲା। ଯେହେତୁ ତମକୁ ଗୋଟେ କଥା କୁହାହେଇଛି ତମକୁ ମିଳିବ ବୋଲି,
ତମକୁ ଯଦି ଗୋଟେ ଜିନିଷ ନ ଦିଆହେବ, ତମ ମନରେ କ'ଣ ରହିବ? ରାଗ ରହିବ, ଯାହା କ'ଣ ଅସନ୍ତୋଷ ଏଠି କହିଛନ୍ତି। ତାଙ୍କୁ କୁହାହେଲା ଯେଉଁ ସୁବିଧା ସୁଯୋଗ ଦିଆଯିବ ବୋଲି, ତାଙ୍କୁ ସେଇ ସୁବିଧା ସୁଯୋଗ ଦେଲେ ନାହିଁ। ତା କ'ଣ ନା ତାଙ୍କ ମନରେ କ'ଣ ହେଲା ନା ଅସନ୍ତୋଷ ବୃଦ୍ଧି ହେଲା।
ଆଦିବାସୀମାନେ ଏହି ବିସ୍ଥାପନ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଲେ। ପ୍ରକୃତିର ଶାନ୍ତ କୋମଳ ପରିବେଶରେ ଜୀବନ ବିତେଇ ଆସିଥିବା ଆଦିବାସୀମାନେ ପରିବେଶର କ'ଣ ବିଷାକ୍ତ ହେଲା। ବିସ୍ଥାପନା ନାମରେ ଆଦିବାସୀମାନେ ଯେଉଁ ଠକାମିର ଶିକାର ହେଲେ, ସେଥିରୁ ଜନ୍ମ ନେଲେ ନକ୍ସଲିଜିମ୍।
କ'ଣ ତାଙ୍କୁ ଯେହେତୁ ସେମାନଙ୍କ ଉପରେ ଅତ୍ୟାଚାର କଲେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କଲେ, ଯାହା ପ୍ରତିଶ୍ରୁତି ହେଇଥିଲେ ସେମାନଙ୍କୁ ଦେଲେ ନାହିଁ, ସେମାନେ କ'ଣ ନା ବାଧ୍ୟ ହେଇକି ଭୁଲ ରାସ୍ତାରେ ଗଲେ ଏବଂ ସେମାନେ କ'ଣ ଜନ୍ମ ନେଲେ ନା ନକ୍ସଲାଜିମ୍ ନାମରେ ଜନ୍ମ ନେଲେ।
ତାପରେ କ'ଣ ଦେଇ ଦେଖିବା। ନାଟ୍ୟକାର ବିଜୟ କୁମାର ଶତପଥୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଥିବା ଏକ ବିସ୍ଥାପନ ସମସ୍ୟାର ପୃଷ୍ଠଭୂମି ଉପରେ ଗଢ଼ି ତୋଳିଛନ୍ତି ନାଟକ କୋକୁଆ। ଏଇ ଯେଉଁ କୋକୁଆ ନାଟକଟି କ'ଣ କାହା ଉପରେ ଗଢ଼ି ତୋଳିଛି ନା ବିସ୍ଥାପନ ସମସ୍ୟାର ପୃଷ୍ଠଭୂମି ଉପରେ କ'ଣ ନା ଏହି ନାଟକଟି ଗଢ଼ି ଉଠିଛି, ଯାହାର ନାଁ କ'ଣ ହେଉଛି ନା କୋକୁଆ। ନାଟକର ପୂର୍ବ ରଙ୍ଗରେ କହିଛନ୍ତି, ପୁଞ୍ଜିବାଦର ଚରମ ବିକାଶ ଡାକି ଆଣିଛି ଏହି କୋକୁଆକୁ। ନାଟକରେ ବର୍ଣ୍ଣିତ ଧମାଗୁଡ଼ା ଗାଁର ମଧ୍ୟ ସେଥିରୁ ମୁକୁଳି ପାରିନି। ଏହି ସରଳ ଆଦିବାସୀ ପଲ୍ଲୀ ନାରଖାର ହୋଇଛି। ଝରଣା, ଜଙ୍ଗଲ, କ୍ଷେତ ଉଜୁଡ଼ି ଯାଇଛି। ବିସ୍ଥାପନ ଏଠାରେ ଆଣିଛି ବଞ୍ଚି ରହିବାର ନୂଆ ସମସ୍ୟା। ଆତଙ୍କର କଳା ବାଦଲ ଚତୁର୍ଦିଗରେ ଢାଙ୍କି ହୋଇ ରହିଛି। ବିସ୍ଥାପନ ଦ୍ୱାରା କ'ଣ ନା ଏହିସବୁ ସମସ୍ୟା ହୋଇଛି ବୋଲି ଏଠି ଲେଖକ କିମ୍ବା ନାଟ୍ୟକାର କହିଛନ୍ତି। ତାପରେ କ'ଣ ଯଦି ଦେଖିବା। ନାଟ୍ୟକାର ନାଟକଟିକୁ ଗୋଟିଏ ସେଟ୍ରେ ଉପସ୍ଥାପନ କରିଛନ୍ତି। ନାଟକୀୟ ବିଷୟବସ୍ତୁ ଗଢ଼ି ଉଠିଛି ସରଳ ଆଦିବାସୀ ପଲ୍ଲୀ ଧମାଗୁଡ଼ା ଗାଁର କିଛି ଚରିତ୍ରମାନଙ୍କ ଜୀବନ ଯନ୍ତ୍ରଣାକୁ ନେଇ। ଏଇ ଯେଉଁ ନାଟକ ଆମର କୋକୁଆ କାହାକୁ ନେଇ ଗଢ଼ି ଉଠିଛି ନା ଗୋଟେ ଧମାଗୁଡ଼ା ନାମକ ଗୋଟେ ପଲ୍ଲୀ ମାନେ କିମ୍ବା ଗୋଟେ ଗାଁ ଅଛି, ସେଇ ଗାଁର ଯେଉଁ କିଛି କ୍ୟାରେକ୍ଟର ମାନେ ଅଛନ୍ତି, ଯାହାକୁ ଆମେ ଚରିତ୍ରମାନଙ୍କ ଯେଉଁ ଯାହାକୁ ଆମେ କହୁଛେ, ତାଙ୍କର ଯନ୍ତ୍ରଣାକୁ ନେଇ ଏଇ କୋକୁଆ ନାଟକଟି ଗଢ଼ି ଉଠିଛି। କୋକୁଆକୁ ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର ମୂଷଳ ପର୍ବରେ ବର୍ଣ୍ଣିତ କୋକୁଆ ଉପାଖ୍ୟାନ ମିଥଟିକୁ ନାଟକରେ ଏଠି ନାଟକର ପ୍ରୟୋଗ କରି କାହାଣୀର ଖିଅକୁ ପ୍ରସାରିତ କରି ଆଣିଛନ୍ତି ପୁରୁଣା ଯୁଗରୁ ବର୍ତ୍ତମାନ କାଳ ପର୍ଯ୍ୟନ୍ତ ବ୍ୟଞ୍ଜନାତ୍ମକ ରୀତିରେ। ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣିତ କୋକୁଆ ହେଉଛି ସମାଜରେ ସୃଷ୍ଟି ହେଉଥିବା ସନ୍ଦେହ, ଅବିଶ୍ୱାସ, ହତ୍ୟା ଓ ବିଭୀଷିକାର ପ୍ରତୀକ, ଯାହା ଡାକି ଆଣିଥିଲା ମୃତ୍ୟୁକୁ, ବିପର୍ଯ୍ୟୟକୁ, ସର୍ବୋପରି ଯଦୁବଂଶକୁ ଧ୍ୱଂସକୁ। ସେ କ'ଣ ନା ସାରଳା ଦାସଙ୍କର ଯେଉଁ ମହାଭାରତ ଥିଲା,
ସେଥିରେ କ'ଣ ସେ କୋକୁଆ ବିଷୟରେ ରଚନା କରିଛନ୍ତି ଏବଂ ତାରି ବିଷୟରେ ଏଠି ସେ ଲେଖକ କହିଛନ୍ତି। ତେବେ କ'ଣ ଲେଖିଛନ୍ତି ମହାଭାରତରେ ସାରଳା ଦାସ କୋକୁଆ ବିଷୟରେ ଦେଖିବା। ସାରଳା ଦାସ ଲେଖିଛନ୍ତି ଏବଂ ମିଷ୍ଟର ଶତପଥୀ ମଧ୍ୟ ସେ ବିଷୟରେ ଲେଖିଛନ୍ତି, ଦୁଇ ଜଣ ଲେଖିଛନ୍ତି। ସାରଳା ଦାସ କ'ଣ ଲେଖିଛନ୍ତି ଦେଖିବା, କୋକୁଆ ଉପାଖ୍ୟାନ ବିଷୟରେ ଦେଖିବା। ସାରଳା ଦାସଙ୍କ ମହାଭାରତର କୋକୁଆ ଉପାଖ୍ୟାନ। ଯୋଜନେ ଯୋଜନେ ଭୁଜ ତାର ସପତି ଗୋଟି ଆଖି, ଅନ୍ତରୀକ୍ଷେ ଉଡ଼ୁଥାଇ ଅଛଇ ତାର ନବ ପଛେ। ଯୋଜନେ ଯୋଜନେ ତୁଣ୍ଡ ତାର ପଞ୍ଚ ଯୋଜନ ଗର୍ଭ, ତିରି ପୁରୁଷ ନ ଯାଇ ପଡ଼ିଲେ ଭସଇ ସର୍ବ। ଶ୍ରୀକୃଷ୍ଣ ମୁଖରୁ ଯହୁଁ ଶୁଣିଲେ ୟଶ କ'ଣ ୟଶ ନେକେ ବାଣୀ। ତାପରେ କ'ଣ ଯଦି ଦେଖିବା, ଲାଗିଲା ମହାଭୟେ ସମସ୍ତେ ତହିଁ ପୁଣି। କେ ବୋଲେଇ ମୋତେ ଗୋ କୋକୁଆ ଗିଳୁଥିଲା, କେ ବୋଲେଇ କାହାକୁ କେଣେ ଗିଳିଗଲା। କୋକୁଆ ବୋଲି କହି ହୋ କେବଣ ଜୀବ ଗୋଟି, କହି ତ କାହାକୁ ଆଉ ନ ଦେଖନ୍ତେ ସୃଷ୍ଟି। ଏଇଭଳିଆ କ'ଣ ସାରଳା ଦାସଙ୍କ ଯେଉଁ ମହାଭାରତରେ ସେ ଯାହା ରଚନା କରିଛନ୍ତି, ଏଠି ସେ ବିଷୟରେ ଦେଇଛି। ଏଗୁଡ଼ା ଏତେ ପଢ଼ିବା କିଛି ଦରକାର ନାହିଁ। ତମେ ଖାଲି କ'ଣ ନା କୋକୁଆ ନାଟକ କେବେ ହେଇଥିଲା, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ନାଟକକାରଙ୍କ ବିଷୟରେ, ତାଙ୍କ ସୃଷ୍ଟି ବିଷୟରେ ଏତିକି ପଢ଼। ଖାଲି ଏରା ଟିକେ ଟିକେ ମନେ ରଖିବ, ହେଲା।
ତାପରେ କ'ଣ ଯଦି ଦେଖିବା, ଯଦୁବଂଶ ଯେତେବେଳେ ନୀତି ଆଦର୍ଶ ଠାରୁ ଦୂରେଇ ଯାଇ କ'ଣ କ୍ଷମତାନ୍ଧ ଓ ପାଶବିକ ପ୍ରବୃତ୍ତି ଦ୍ୱାରା ମୁଖ୍ୟ ହୋଇଥିଲା, ଠିକ୍ ସେତିକିବେଳେ ଧର୍ମର ପ୍ରତୀକ ପ୍ରଭୁ ଶ୍ରୀକୃଷ୍ଣ କୋକୁଆର ପରିକଳ୍ପନା କରିଥିଲେ। ପ୍ରକୃତରେ କୋକୁଆ ଥିଲା ଏକ କଳ୍ପନା। ମନୁଷ୍ୟ ଯେତେବେଳେ ନିଜର ମାନବିକତା ବୋଧଠାରୁ ଦୂରେଇ ଯାଇ ପାଶବିକ ପ୍ରବୃତ୍ତିରେ ଅନ୍ଧ ହୋଇଥାଏ, ସେତେବେଳେ ତା ଭିତରେ ଅବିଶ୍ୱାସର କଳାବାଦଲ ଗ୍ରାସ କରିଥାଏ, ଯାହାର ବିନାଶକୁ ଆମନ୍ତ୍ରଣ କରିଥାଏ।
ମନୁଷ୍ୟ ଯେତେବେଳେ ସ୍ୱାର୍ଥର ଅହଙ୍କାର ହୋଇଯାଇଥାଏ ଏବଂ କ'ଣ ହୋଇଥାଏ ନା ଲୋଭ ମୋହର ବଶବର୍ତ୍ତୀ ହୋଇଯାଇଥାଏ ଏବଂ ବଡ଼ ସାନର ମାନେ କ'ଣ ନା ଚିହ୍ନି ନପାରେ, ପରିଚୟତା ନ ପାଇଥାଏ, ସେତେବେଳେ କ'ଣ ନା ତା'ର ଅବିଶ୍ୱାସର କଳାବାଦଲକୁ ଗ୍ରାସ କରିବା, ଯାହାକୁ କ'ଣ ଯେଉଁ ତା ମନରେ ଯେଉଁ ଅବିଶ୍ୱାସ ରହୁଛି, କୌଣସି ପ୍ରତି ବିଶ୍ୱାସ ରହୁନି, ତାକୁ କ'ଣ ନା ସେ ମଣିଷକୁ ନିଜକୁ ନିଜ କ'ଣ ନା ଗ୍ରାସ କରିଥାଏ।
ତାପରେ କ'ଣ ଦେଖିବା, ମଣିଷ ଭିତରେ ଭୟ ଓ ଆତଙ୍କ ସୃଷ୍ଟି ହୁଏ। ଏହି ସମୟରେ କ'ଣ ହୁଏ ନା ମଣିଷ ଭିତରେ ଭୟ ଓ ଆତଙ୍କ ସୃଷ୍ଟି ହୁଏ। ଏଇଭଳି ପୌରାଣିକ କାହାଣୀକୁ ପୃଷ୍ଠଭୂମିରେ ରଖି ସାମ୍ପ୍ରତିକ କ'ଣ ନା ସମାଜର ଘଟଣା ବହୁଳ ଜୀବନକୁ ଚିତ୍ରିତ କରିଛନ୍ତି କୋକୁଆ ନାଟକରେ। ସେ କ'ଣ କରୁଛନ୍ତି ନା ସମାଜର ଯେଉଁ ଘଟଣା ବହୁଳର ଜୀବନକୁ ନା ସେ କ'ଣ ନା ଏହାଦ୍ୱାରା ଚିତ୍ରିତ କରିଛନ୍ତି। କିଏ ନା ନାଟକକାର କୋକୁଆ ନାଟକ ମାଧ୍ୟମରେ। ତାପରେ କ'ଣ ଯଦି ଦେଖିବା, ନାଟକଟିର ବିଷୟବସ୍ତୁ ଆଠଟି ଚରିତ୍ରକୁ ନେଇ ଗତିଶୀଳ।
ଏଇ ଯେଉଁ ନାଟକରେ କେତେ ଜଣ କ୍ୟାରେକ୍ଟର ଅଛନ୍ତି ନା ଆଠଟି କ୍ୟାରେକ୍ଟର ଅଛନ୍ତି।
କିଏ କିଏ ଦେଖିବା, ଚରିତ୍ରମାନେ ହେଲେ କିଏ ନା ଦାମ, ଅତନୁ, ବିଦେଇ, ଶ୍ୟାମାନନ୍ଦ, ଅଜୟ ମାରାଣ୍ଡି, ଶିବୁ, ଗୋନ୍ତିଆ, ମନିକା। ଏତଦ୍ ବ୍ୟତୀତ ନାଟକଟିରେ ଦୁଇଟି ସଙ୍ଗୀତର ସଂଯୋଜନା କରାଯାଇଛି। ଏଥିରେ କ'ଣ ଆଠଟା କ୍ୟାରେକ୍ଟର ରହିଛନ୍ତି ଏବଂ କ'ଣ ହୋଇଛନ୍ତି ନା ଦୁଇଟି ସଙ୍ଗୀତର କ'ଣ ନା ସଂଯୋଜନା କରାଯାଇଛି। ନାଟକର ପ୍ରାରମ୍ଭରୁ ଦେଖିବାକୁ ମିଳିଛି ମାନସିକ ଭାରସାମ୍ୟ ହରାଇ ବସିଥିବା ଦାମ ଚରିତ୍ରକୁ। ଗୋଟେ ଦାମ ନାମକ ଜଣେ କ୍ୟାରେକ୍ଟର ରହିଛି, ସେ କ'ଣ ହୋଇଛି ନା ନିଜର
ମାନସିକ ଭାରସାମ୍ୟ କ'ଣ ନା ହରାଇ ବସିଛି।
ସେ ସମ୍ପୂର୍ଣ୍ଣ ଭୟଭୀତ। ସେ ଜଣେ ଆଦିବାସୀ ବ୍ୟକ୍ତି। ତାର ସଂଳାପରେ ରହିଛି ବିସ୍ଥାପନର ସମସ୍ୟା। ତା ମନ ଭିତରେ କ'ଣ ରହିଛି ନା ତାର କଥାରେ କ'ଣ ରହିଛି, ତାକୁ ଯେଉଁ ସ୍ଥାନାନ୍ତରିତ କରାଯାଇଛି କିମ୍ବା ବିସ୍ଥାପନ କରାଯାଇଛି, ତାର ସମସ୍ୟା ରହିଛି। ବିସ୍ଥାପନ ଦ୍ୱାରା ଆଦିବାସୀ କ'ଣ ଦୂଷିତ ଶାନ୍ତ କୋମଳର ପରିବେଶରେ ବିଷ ଚହଟି ଯାଇଛି। ଯେଉଁ ସବୁ ଭଲ ପରିବେଶ ଥିଲା, ସେଥିରେ କ'ଣ ହୋଇଯାଇଛି ନା ବିଷ ଚହଟି ଯାଇଛି। ଦାମ ହୃଦୟରେ ବସା ବାନ୍ଧିଛି ଏ ସମାଜକୁ ନେଇ ଅନ୍ଧବିଶ୍ୱାସ। ଏ ଦାମ ହୃଦୟରେ କ'ଣ ବସା ବାସିଛି ନା ସମାଜକୁ ନେଇ ଯେଉଁ ଅନ୍ଧବିଶ୍ୱାସ, ସେ କ'ଣ ନା ବସା ବାସିଛି। ଯେପରି ଯଦୁବଂଶର ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଅବିଶ୍ୱାସର ଝଡ଼ ସୃଷ୍ଟି ହୋଇଥିଲା, ଠିକ୍ ସେହିପରି ଆଜିର ପ୍ରତ୍ୟେକ ମଣିଷରେ କ'ଣ ନା ଅବିଶ୍ୱାସ ରହିଛି। କୋକୁଆକୁ କେହି ନ ଦେଖି ଯେପରି ତା'ର ରୂପଚର୍ଯ୍ୟା କରୁଥିଲେ, ଠିକ୍ ସେହିପରି ଆଜିର ମଣିଷ ପୁଞ୍ଜିପତିର ଶୋଷଣ ରୂପୀ କୋକୁଆକୁ କ'ଣ ନା ସ୍ଥାନିତ ହୋଇଛି। ତେଣୁ ମାନସିକ କ'ଣ ନା ଭାରସାମ୍ୟ ହରାଇ ବସିଥିବା ଦାମ ଯାହା କରିଛି, ତାହା ଯଦୁବଂଶର କ'ଣ ନା ଧ୍ୱଂସକାରୀ କୋକୁଆକୁ ଉପାଖ୍ୟାନ ସହ କ'ଣ ହୋଇଛି ନା ନାଟକର ସାମ୍ପ୍ରତିକ ସରଳ ପଲ୍ଲୀବାସୀକୁ ଠକି ଚାଲିଥିବା ଶୋଷକ ଗୋଷ୍ଠୀଙ୍କ ସହ ତୁଳନା କରି ବିଷୟବସ୍ତୁ ଗତିଶୀଳ କରିଛନ୍ତି। ନା କ'ଣ କରୁଛନ୍ତି ନାଟକରେ, କ'ଣ କରୁଛନ୍ତି
ନା ଯେଉଁ ଆମର ଯେଉଁ କ'ଣ ରହିଛି ନା ସରଳ ପଲ୍ଲୀବାସୀଙ୍କୁ ଯେଉଁ ଠକି ଚାଲିଛନ୍ତି ଯେଉଁ ଶୋଷକ ଗୋଷ୍ଠୀ, ତାରି ବିଷୟରେ ଏଇ ବିଷୟକୁ ରଚନା କରି କ'ଣ କ'ଣ ନା ବିଷୟବସ୍ତୁକୁ କ'ଣ ନା ଗତିଶୀଳ କରିଛନ୍ତି। ତାପରେ କ'ଣ ଯଦି ଦେଖିବା, ନାଟକର ଆଲୋଚ୍ୟ ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି ବିସ୍ଥାପନା ସମସ୍ୟା ଘେରରେ ସରଳ ପଲ୍ଲୀବାସୀଙ୍କର ଜୀବନ ଯନ୍ତ୍ରଣା। ଯେଉଁ ତାଙ୍କୁ ଯେଉଁ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ କ'ଣ ନା ସ୍ଥାନାନ୍ତରିତ କରାଗଲା କିମ୍ବା ଯାହାକୁ ଆମେ ବିସ୍ଥାପନା କହୁଛେ, ତାହାଦ୍ୱାରା ତାଙ୍କର ଯେଉଁ ସବୁ ସମସ୍ୟା ଏବଂ ଜୀବନ ଯନ୍ତ୍ରଣା ଉପୁଜିଛି, ତାର ଏହି ନାଟକ ମାଧ୍ୟମରେ ଲେଖକ ଉପସ୍ଥାପନ କରିଛନ୍ତି। ପୁଞ୍ଜିପତିମାନେ ନିଜର ପୁଞ୍ଜିନିବେଶ ପାଇଁ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିଛନ୍ତି ଭୟ ଓ ଆତଙ୍କ। ମିଥ୍ୟା ଆଶ୍ୱାସନା ଦେଇ ଠକି ନେଇଛନ୍ତି ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ, ମାଟି, ପାଣି ଓ ପବନକୁ। ସବୁକିଛି ହରାଇ ମାନସିକ ଭାରସାମ୍ୟ ହରାଇ ବସିଥିବା ବ୍ୟକ୍ତି ମାନସର ପ୍ରତୀକ ହେଉଛି କିଏ ନା ଦାମ। ଦାମ କ'ଣ ନା ନିଜର ସବୁ ମାନସିକ ଭାରସାମ୍ୟ ହରାଇ ବସିଥିବା କ'ଣ ନା ମାନସର ପ୍ରତୀକ କିଏ? ତାର ନାମ ହେଉଛି କ'ଣ ନା ଦାମ। ତାପରେ କ'ଣ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଛି ପୋଲିସ ଗୁଳିରେ ଆଘାତପ୍ରାପ୍ତ ହୋଇଥିବା ମାଓ ନେତା ଅଜୀବ ମାରାଣ୍ଡିକୁ। ପୋଲିସର ଗୁଳିରେ ଆଘାତ କିଏ ପ୍ରାପ୍ତ ହୋଇଛି? ମାଓ ନେତା କିଏ ନା ଅଜୟ ମାରାଣ୍ଡିକୁ। ପୋଲିସ ଗୁଳିରେ କ୍ଷତାକ୍ତ ଅଜୟ ମାରାଣ୍ଡି ସହାୟ ନେଇଛି ଏକ ଆଶ୍ରମରେ। ସେ କ'ଣ ହୋଇଛି ନା ଯେହେତୁ ସେ ପୋଲିସ ଗୁଳିରେ କ'ଣ ନା କ୍ଷତାକ୍ତ ହୋଇଛି, ସେ କ'ଣ ନା ଏକ ଆଶ୍ରମରେ କ'ଣ ନା ଆଶ୍ରୟ ନେଇଛି। ଯେଉଁ ଆଶ୍ରମର ପରିଚାଳନାର ମୁଖ୍ୟ ହେଉଛି କିଏ ନା ଶ୍ୟାମାନନ୍ଦ। ଯେଉଁ ଆଶ୍ରମ ସେ ରହିଛି, ସେଇ ଆଶ୍ରମର ମୁଖ୍ୟ କିଏ ହେଉଛି ନା ଶ୍ୟାମାନନ୍ଦ। ଆଶ୍ରମରେ ଶ୍ୟାମାନନ୍ଦ ଅସହାୟ ଓ ଅନାଥମାନଙ୍କର ସେବା କରନ୍ତି, ଅହିଂସାର ବାର୍ତ୍ତା ପ୍ରଚାର କରନ୍ତି, ଶାନ୍ତିର ବାର୍ତ୍ତା ପ୍ରଚାର କରନ୍ତି ହିଂସ୍ର ହୋଇ ଉଠିଥିବା ଆଦିବାସୀମାନଙ୍କ ମଧ୍ୟରେ। ଯେଉଁ ହିଂସ୍ର ହୋଇ ଉଠିଛନ୍ତି ଆଦିବାସୀ ମଧ୍ୟରେ, ସେ କ'ଣ ନା ଅହିଂସାର ମନୋଭାବ ଭାବନା କ'ଣ ନା ପ୍ରତିରୋପଣ କରିବାକୁ ସେ ଚେଷ୍ଟା କରନ୍ତି। ସେଠି ଆଶ୍ରମର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରନ୍ତି ମନିକା। ଗୋଟେ ମନିକା ବୋଲି ଜଣେ କ୍ୟାରେକ୍ଟର ଅଛନ୍ତି, ସେ କ'ଣ ନା ଆଶ୍ରମରେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ କ'ଣ ନା ସାହାଯ୍ୟ କରନ୍ତି। ଅଜୟ ମାରାଣ୍ଡିର ଅହିଂସା ବାର୍ତ୍ତାକୁ ଅସ୍ୱୀକାର କରନ୍ତି। ସେ ପ୍ରତିଶୋଧ ପରାୟଣକୁ ଗ୍ରହଣ କରିଥାନ୍ତି। ତାଙ୍କ ମତରେ ଶ୍ରେଣୀ ଶତ୍ରୁର ବିନାଶ କରିବା ନଚେତ୍ ଆତ୍ମତ୍ୟାଗ ଓ ମୃତ୍ୟୁବରଣ କରିବା। ସେ କ'ଣ ଶତ୍ରୁକୁ ଆଇଦର ବିନାଶ କରିବା କିମ୍ବା ଆମକୁ କ'ଣ ନା ଆତ୍ମହତ୍ୟା କରିବା। କାରଣ ସେ ଦେଖିଛନ୍ତି ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ ଆଦିବାସୀମାନଙ୍କର ଭିଟାମାଟି ଚାଲିଯାଇଛି। ଯେଉଁ ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ କ'ଣ ହୋଇଛି ନା ଯେଉଁ ଆଦିବାସୀମାନଙ୍କ କ'ଣ ନିଜର ବୋପା ଅଜା ପଇସାର କ'ଣ ନା ଭିଟାମାଟି ମଧ୍ୟ ଚାଲିଯାଇଛି। ସମସ୍ତେ ଯନ୍ତ୍ରଣା ଯୁକ୍ତ। ପୁଞ୍ଜିପତିର ଦଲାଲମାନଙ୍କୁ ଧ୍ୱଂସ କରି ଆଦିବାସୀ ମାଟିର ପୂର୍ବ ଶାନ୍ତ ପରିବେଶ ଫେରାଇ ଆଣିବାକୁ କିଏ ସାଜିଛି? ସେ ସାଜିଛି ମାଓବାଦୀ। ସେ କ'ଣ ନା ମାଓବାଦୀ କ'ଣ ପାଇଁ ସାଜିଛି? ଆଦିବାସୀମାନଙ୍କୁ ଯେଉଁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ କ'ଣ ନା ତାଙ୍କ ପୂର୍ବ ସ୍ଥାନକୁ ଫେରେଇ ଦେଇ, ମାନେ ତାଙ୍କର ଯେଉଁ ନିଜ ଜାଗାକୁ ଫେରେଇ ଦେଇ ତାଙ୍କୁ କ'ଣ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାକୁ ସେ କ'ଣ ସାଜିଛି? ଜଣେ ମାଓବାଦୀ ସେ ସାଜିଛି। ତାପରେ କ'ଣ ଦେଖିବା, ଅଜୟ ମାରାଣ୍ଡିକୁ ଧରିବା ପାଇଁ ଇନ୍ସପେକ୍ଟର ଅତନୁ ଏବଂ କନେଷ୍ଟବଳ ବିଦେଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ସେ କ'ଣ ନା ଶ୍ୟାମାନନ୍ଦଙ୍କ ଆଶ୍ରମରେ ପୋଲିସ ପହଞ୍ଚିଛି। ପୋଲିସ କିଏ ନା ଇନ୍ସପେକ୍ଟର ଅତନୁ ଏବଂ କନେଷ୍ଟବଳ କିଏ ନା ବିଦେଇ। ଏଠାରେ ପହଞ୍ଚି ଆଶ୍ରମ ନିକଟବର୍ତ୍ତୀ ଗାଁ ଧମାଗୁଡ଼ାର ଜଣେ ଯୁବକ ଶିବ ମାଝୀ ବିଷୟରେ କଥା ହୋଇଛନ୍ତି। ଶିବୁ ମାଝୀ ଥିଲେ ଜଣେ ନକ୍ସଲ। ସେ ନକ୍ସଲ ହେବାର କାରଣ ବିଷୟରେ ବିସ୍ଥାପନ ପ୍ରକ୍ରିୟା ହିଁ ଦାୟୀ ବୋଲି ଇନ୍ସପେକ୍ଟର ଅତନୁକୁ ଉପସ୍ଥାପନ କରିଛନ୍ତି। ଇନ୍ସପେକ୍ଟର ଅତନୁ ସେ କ'ଣ କହିଛନ୍ତି? ମୁଁ ଆଜି ମାଓବାଦୀ ହେଇଛି କ'ଣ ପାଇଁ ନା ତମମାନଙ୍କ ଯେଉଁ ସ୍ଥାନାନ୍ତରିତ ବିସ୍ଥାପନା ପାଇଁ ମୁଁ ଆଜି କ'ଣ ନା ମାଓବାଦୀ ହେଇଛି। ଫେରୋ ଆଲଏଡ଼ କାରଖାନା ବସିବା ପାଇଁ ସ୍ଥିର ହୋଇଥିଲା ଧମାଗୁଡ଼ା ବାସନ୍ତୀ କ'ଣ ନା ଜମି ଉପରେ। କାରଖାନା ମାଲିକ ସ୍ଥାନୀୟ MLA ଏ ହରେକୃଷ୍ଣ ଗୌତୀଙ୍କୁ ଧରି ସ୍ଥାନଟିକୁ ଅଧିକାର ପାଇଁ ଚିନ୍ତା କରିଥିଲା। ଧମାଗୁଡ଼ା ବାସିନ୍ଦା ଏହାକୁ ପ୍ରତିବାଦ କରିଥିଲେ। ସେ କ'ଣ ଏମ୍ଏଲ୍ଏକୁ ଧରିକି, ପ୍ରତି ଜାଗାରେ MLA ତ ରହୁଛନ୍ତି ନା, ତାଙ୍କୁ ଧରି ସେ କ'ଣ ସେ ଜାଗାକୁ ମାଡ଼ି ବସିବାକୁ କ'ଣ ନା ଚେଷ୍ଟା କରିଥିଲା। କିନ୍ତୁ ଏହାକୁ କିଏ ବିରୋଧ କରିଥିଲେ? ଧମାଗୁଡ଼ା ଯେଉଁ ଗ୍ରାମ ଆମର ରହିଛି, ତାର ବାସିନ୍ଦାମାନେ କ'ଣ ନା ଏହାକୁ ବିରୋଧ କରିଥିଲେ। ଶିବ ମାଝୀର ନେତୃତ୍ୱରେ ବିରୋଧ କରାଯାଇଥିଲା। ଏ ଯେଉଁ ବିରୋଧ କରାଯାଇଥିଲା, ସେଇ ତାର ନେତୃତ୍ୱ କିଏ ନେଇଥିଲେ? ତାଙ୍କ ନାଁ ଥିଲା ଶିବୁ ମାଝୀ। ପୁଞ୍ଜିପତିମାନେ ସରକାରଙ୍କ କଳର ସମର୍ଥନରେ ନିଜର ସମସ୍ତ କାର୍ଯ୍ୟକୁ ଠିକ୍ ରୂପେ କରିପାରୁଥିଲେ। ଏହା ଫଳରେ ସାଧାରଣ ଲୋକମାନଙ୍କର ଭିଟାମାଟି ପୁଞ୍ଜିପତିମାନେ ନେଇଯାଇ ତାପରେ ଗଢ଼ି ତୋଳୁଥିଲେ ଏକ ନିଜର ପୁଞ୍ଜିପତିର ସୌଧ। ସେ କ'ଣ ନା ସେମାନଙ୍କ ଭିଟାମାଟି ନେଇଯାଇ କ'ଣ ନା ତା ଉପରେ କ'ଣ କରୁଥିଲେ ନା ଗଢ଼ି ତୋଳୁଥିଲେ ନିଜର ପୁଞ୍ଜିପତିର ସୌଧ, ମାନେ ନିଜର ବଡ଼ ମହଲ ସେମାନେ କ'ଣ ନା ଗଢ଼ି ତୋଳୁଥିଲେ।
ନିଜ ଫ୍ୟାକ୍ଟ୍ରି ବସେଇ ଦେଉଥିଲେ। ସାଧାରଣ ଆନ୍ଦୋଳନକୁ କ'ଣ ନା ଚପାଇ ଦିଆଯାଉଥିଲା ପୁଞ୍ଜିପତି ଓ ସ୍ଥାନୀୟ ନେତାମାନଙ୍କ ପ୍ରଭାବରେ। ଯେଉଁ ସବୁ ଆନ୍ଦୋଳନ ସେମାନେ କରୁଥିଲେ, ଯେହେତୁ ନେତା ମନ୍ତ୍ରୀ ଏମାନଙ୍କ ହାତରେ ଥିଲେ, ସେମାନେ କ'ଣ ନା ସେସବୁ ପ୍ରତ୍ୟେକ କଥା କ'ଣ ନା ଚପେଇ ଦେଉଥିଲେ। ଯେଉଁମାନେ ନିଜର ଭିଟାମାଟିକୁ ନ ଛାଡ଼ିବା ପାଇଁ ଲୋକମାନଙ୍କ ମଧ୍ୟରେ ଜାଗରଣ ଆଣୁଥିଲେ, ସେମାନଙ୍କ ପରବର୍ତ୍ତିତ ନାମ ହେଉଥିଲା କ'ଣ ନା ନକ୍ସଲ। ଯେଉଁମାନେ କ'ଣ ସେ ଜାଗା ନ ଛାଡ଼ିବାକୁ, ମାନେ ଯେଉଁମାନେ ସେ ଜାଗା ଛାଡ଼ୁନଥିଲେ, ସେମାନଙ୍କ ପରବର୍ତ୍ତୀ ନାଁ ସେମାନେ କ'ଣ ହେଉଥିଲା ନା ସେମାନଙ୍କୁ ନାଁ ନାମକରଣ କରାଯାଉଥିଲା କ'ଣ ନା ସେ ହେଉଛନ୍ତି ନକ୍ସଲ। ସେହିପରି ଜଣେ ନକ୍ସଲ ଥିଲେ କିଏ ନା ଶିବୁ ମାଝୀ। ଯେପରି ସବୁ ନକ୍ସଲମାନଙ୍କ ନାମକରଣ କରାଯାଉଛି, ସେଭଳି ଜଣେ ନକ୍ସଲ ନାମ କ'ଣ ଥିଲା ନା ଶିବୁ ମାଝୀ। ଶେଷରେ ପୋଲିସର ଏନକାଉଣ୍ଟରରେ ଏମାନଙ୍କ ଜୀବନ ଯିବା ହିଁ ସାର। ନକ୍ସଲମାନେ ତୁମେ ଜାଣିଥିବ, ସେମାନେ କ'ଣ ନା ପୋଲିସ ଏନକାଉଣ୍ଟରରେ ସେମାନଙ୍କ ପ୍ରାଣ ଯିବାଟା ସୁନିଶ୍ଚିତ। ଏହି ପୁଞ୍ଜିପତି ଓ ସ୍ଥାନୀୟ ନେତା ହେଉଛନ୍ତି କିଏ ନା ବଣର ହିଂସ୍ର ବାଘ ଓ ସିଂହ ପରି। ଏମାନଙ୍କର ହିଂସ୍ରତାର ଶିକାର ହୁଅନ୍ତି କିଏ? ସେମାନେ ସାଧାରଣ ବନବାସୀ ମାନେ। ଏମାନଙ୍କ ହିଂସାର ଶିକାର କିଏ ହୁଅନ୍ତି ନା ସାଧାରଣ ବନବାସୀ ମାନେ। ପୁଞ୍ଜିପତିମାନଙ୍କ ବିସ୍ଥାପନା ଅସ୍ତ୍ରରେ ଶିକାର ହୋଇଥାଏ ସାଧାରଣ ଆଦିବାସୀ ଓ ତା'ର ପ୍ରାଚୀନ ସଂସ୍କୃତି। ଏ ଯେଉଁ ପୁଞ୍ଜିପତିମାନେ ଯେଉଁ ସ୍ଥାନାନ୍ତରିତ କରନ୍ତି, ଯାହାକୁ ଆମେ ବିସ୍ଥାପନା କହୁଛେ, ତା ଦ୍ୱାରା କ'ଣ ନା ସାଧାରଣ ଆଦିବାସୀ କ'ଣ ନା ପ୍ରାଚୀନ ସଂସ୍କୃତି ସେମାନେ କ'ଣ ନା ନଷ୍ଟ ହୋଇଥାଏ। ପରିବେଶରେ ବିଷ ଚହଟିଯାଏ। ଆଦିବାସୀ ସଂସ୍କୃତିର ପୁଷି ପୁନିଆ ପର୍ବ ବି କ'ଣ ନା କରମ ସାନିର ପୂଜା ଆଉ ଦେଖିବାକୁ ମିଳେ ନାହିଁ। ଯେମିତିକି ବିସ୍ଥାପନାର କୁଣ୍ଡାଳୀକୃତ ଧୂମରେ ପେଶି ହୋଇ ଅଣନିଶ୍ୱାସୀ ହୋଇପଡ଼େ ଆଦିବାସୀ ସଂସ୍କୃତି। ଏଠି କ'ଣ ନା ଅଣନିଶ୍ୱାସୀ ଯେମିତି ହୋଇଯାଏ, ସେଇଭଳି ଆଦିବାସୀ ସଂସ୍କୃତି ବୋଲି ଏଠାରେ ଲେଖକ ଲେଖିଛନ୍ତି। ଏଇଭଳି ସବୁ କାମ ହେଲେ କ'ଣ ନା ଯେପରି ସେମାନଙ୍କର କ'ଣ ନା ଆଦିବାସୀ ସଂସ୍କୃତି ଯେମିତି ଲୋପ ପାଇଯାଏ, ସେଇଭଳିଆ ଜଣା ପଡ଼ିଥାଏ। ତାପରେ କ'ଣ ଯଦି ଦେଖିବା, ଆଦିବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କର ମାଟି ପାଣିକୁ ଛଡ଼ାଇ ନେଇଛନ୍ତି ପୁଞ୍ଜିପତିମାନେ। ତାଙ୍କୁ ମିଛା ପ୍ରତିଶ୍ରୁତି ଦେଇକି, ତାଙ୍କୁ ମିଛ କମିଟମେଣ୍ଟ କରି ନା ତାଙ୍କର କ'ଣ ନା ତାଙ୍କର ମାଟି ପାଣିକୁ ପୁଞ୍ଜିପତିମାନେ କ'ଣ ନା ଛଡ଼େଇ ନେଇଥାନ୍ତି। ଶେଷରେ ରହିବାର ରାହା ନ ପାଇ ଛାଡ଼ି ସ୍ଥାନ କ'ଣ ନା ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଶେଷରେ କ'ଣ ନା ରହିବାକୁ ଯେହେତୁ ସ୍ଥାନ ନାହିଁ, ଭିଟାମାଟି ସେମାନେ ଚକ୍ରାନ୍ତ କରି ନେଇଯାଇଛନ୍ତି, ତାହେଲେ କ'ଣ ହେବ ନା ସେମାନେ ତାଙ୍କ ନିଜ ସ୍ଥାନ ମଧ୍ୟ ଛାଡ଼ି ଚାଲି ଯାଇଥାନ୍ତି। ଏମାନଙ୍କ ବଞ୍ଚିବାର କାକୁତି ମିନତିକୁ ଦୃଷ୍ଟି ଦିଅନ୍ତି ନାହିଁ ପୁଞ୍ଜିପତି କି ସରକାରୀ କଳ। ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବଳି ପକାନ୍ତି ନିରୀହ, ନିଷ୍କପଟ, ସରଳ ଆଦିବାସୀ। ନିଜର ଫାଇଦା ପାଇଁ କ'ଣ ନା ସେମାନେ ନିରୀହ ସରଳ ଆଦିବାସୀମାନଙ୍କୁ କ'ଣ ନା ସବୁବେଳେ ବନ୍ଧା ପକାଇଥାନ୍ତି। ଏହି ଯନ୍ତ୍ରଣା ଜର୍ଜରିତ ଜୀବନ ଭିତରୁ ଜନ୍ମ ନିଅନ୍ତି ଶିବୁ ମାଝୀ ପରି ଅନେକ ନକ୍ସଲ। ଏଇଭଳି ଅତ୍ୟାଚାର କ'ଣ କଲେ କ'ଣ ହେବ, ନକ୍ସଲମାନେ ଜନ୍ମ ହେବେ। ତା ଭିତରୁ କିଏ ଜଣେ ଜନ୍ମ ନେଇଥିଲେ ନା ଯାହାର ନାଁ ହେଉଛି କ'ଣ ନା ଶିବୁ ମାଝୀ, ଯିଏକି ଜଣେ ନକ୍ସଲ ହେଇକି ଜନ୍ମ ନେଇଥିଲେ। ନିଜର ବଞ୍ଚିବାର ହକକୁ ଦାବି କରି ଚାଲନ୍ତି। ସେମାନେ ନିଜର କ'ଣ ନା ବଞ୍ଚିବାର ହକକୁ ଦାବି କରି କ'ଣ ନା ସେ ଚାଲନ୍ତି। ପ୍ରକୃତିକୁ ନିଜର ଜନ୍ମଦାତ୍ରୀ ଭାବି ଆସିଥିବା ଆଦିବାସୀ ମଣିଷଟିଏ ରକ୍ତର ହୋଲି ଖେଳିଛି ପ୍ରକୃତି କୋଳରେ। ସତେ ଯେପରି ଆଦିବାସୀ ଜୀବନରୁ ସରଳତା ଲୋପ ପାଇଯାଇଛି, ଏମାନେ ହିଂସ୍ର ହୋଇ ଉଠିଛନ୍ତି। ଯାହା ଉପରେ ଏତେ ଅତ୍ୟାଚାର କରିବେ, ସେମାନେ କ'ଣ ନା ନିଜ ସରଳ ପଣିଆ ଛାଡ଼ିକି ସେମାନେ କ'ଣ ହୋଇଯାଇଛନ୍ତି ନା ହିଂସ୍ର ହୋଇ ଉଠିଛନ୍ତି। ଗୋଟିଏ ପାଖରେ ସରକାରୀ କଳ ଏବଂ ପୁଞ୍ଜିପତିମାନଙ୍କ ଆତଙ୍କ ଏବଂ ଅନ୍ୟ ପକ୍ଷରେ ନିଜ ବଞ୍ଚିବାର ଅଧିକାରକୁ ନେଇ ରକ୍ତମୁଖା ହୋଇ ଆଦିବାସୀମାନଙ୍କ ଆତଙ୍କରେ ବନଭୂମି ଥରି ଉଠିଛି। କାନ୍ତ କୋମଳ ପ୍ରାକୃତିକ ପରିବେଶରେ ବିଷ କ'ଣ ନା ଚହଟି ଯାଇଛି। ଶାନ୍ତ ପରିବେଶରେ ମଧ୍ୟ କ'ଣ ନା ଶେଷରେ ବିଷ ଚହଟି ଯାଇଛି। ତାପରେ କ'ଣ ହେଉଛି ଦେଖିବା। ଦାମ ମତରେ କୁକୁଆ ହେଉଛନ୍ତି ଆଦିବାସୀମାନଙ୍କର ମାଟି, ପାଣି, ପବନକୁ ବିଷାକ୍ତ କରି ନିଜର ସ୍ୱାର୍ଥ ହାସଲ କରି ଆସୁଥିବା ପୁଞ୍ଜିପତିମାନେ। ଏହି ପୁଞ୍ଜିପତିମାନଙ୍କୁ ବାଟ କଢ଼େଇ ଆଣିଛନ୍ତି ସରକାରୀ କଳ। ଉଭୟଙ୍କର ସ୍ୱାର୍ଥ ହାସଲ ନିକଟରେ ଆଦିବାସୀମାନଙ୍କ ଜୀବନ ହୋଇଛି ଲୁଣ୍ଠିତ। ବଞ୍ଚିବାର ଅଧିକାର ଛଡ଼ାଇ ନେଇଛି କିଏ? ପୁଞ୍ଜିପତି ରୂପକ କୋକୁଆ। ସର୍ବଦା ଜୀବନକୁ ନେଇ ଭୟ ଓ ଆତଙ୍କରେ ବଞ୍ଚୁଛନ୍ତି ଆଦିବାସୀମାନେ। ପ୍ରତିଟି ସମୟ ଯେପରି ସେମାନଙ୍କ ପାଇଁ ବଞ୍ଚିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଭଳି ଯଦୁବଂଶରେ କୋକୁଆକୁ ନେଇ ଭୟ ଓ ଆତଙ୍କର ସୃଷ୍ଟି ହୋଇଥିଲା। ଯେପରି ଆମେ ଯେମିତି ପଢ଼ିଥିଲେ କ'ଣ ନା ମହାଭାରତରେ କ'ଣ ପଢ଼ିଥିଲେ, ଶାଳନାଶକର ଯେମିତି କୋକୁଆକୁ ନେଇ ସେମାନଙ୍କ ମଧ୍ୟରେ ଭୟ ଆତଙ୍କ ସୃଷ୍ଟି ହୋଇଥିଲା, ଏଠି ମଧ୍ୟ ସେହିପରି କ'ଣ ନା ଭୟ ଆତଙ୍କ ସୃଷ୍ଟି ହୋଇଛି। ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଦାମକୁ ଶ୍ୟାମାନନ୍ଦ ଆଶ୍ରମର ଏକ କୋଠରୀକୁ ନେଇ ବିଶ୍ରାମ କରିବାକୁ ଛାଡ଼ି ଆସିଛନ୍ତି। ସେ କ'ଣ କରୁଛନ୍ତି? ଶ୍ୟାମାନନ୍ଦକୁ କ'ଣ କରୁଛନ୍ତି? ଦାମକୁ କ'ଣ କରୁଛନ୍ତି? ଗୋଟେ କ'ଣ କରୁଛନ୍ତି ନା ମାନସିକ ଭାରସାମ୍ୟ ହସାଇ ବସିଥିବା ଦାମକୁ କିଏ ନା ହରାଇ ବସିଥିବା ଦାମକୁ କ'ଣ କରୁଛନ୍ତି ନା ଶ୍ୟାମାନନ୍ଦ ଗୋଟେ ଆଶ୍ରମ ଗୋଟେ କୋଠରୀରେ କ'ଣ କରୁଛନ୍ତି ନା ବିଶ୍ରାମ ନେବାକୁ ଛାଡ଼ି ଆସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମର ପରିଚାଳକ ଶ୍ୟାମାନନ୍ଦ ଏବଂ ଇନ୍ସପେକ୍ଟର ଅତନୁଙ୍କ କଥୋପକଥନରେ ଉଭୟଙ୍କ ପରିଚୟ ଦେଇଛନ୍ତି କିଏ ନା ନାଟ୍ୟକାର। ସେମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା ମଧ୍ୟରେ କ'ଣ ନାଟ୍ୟକାର ସେମାନଙ୍କ ପରିଚୟ ଦେଇଛନ୍ତି। କ'ଣ ଦେଇଛନ୍ତି? ଅତନୁ ଥିଲା ଅନାଥ ନିଃସ୍ୱ ପିଲା। ତାର ବାପା ମା ମରିଯିବା ପରେ ତାଙ୍କ ଗ୍ରାମର ଜାନିବୁଢ଼ା ଅତନୁକୁ ସ୍କୁଲରେ ପଢ଼ିବାକୁ ଛାଡ଼ି ଯାଇଥିଲେ। ସେ ସ୍କୁଲର ଶିକ୍ଷକ ଥିଲେ କିଏ ନା ଶ୍ୟାମାନନ୍ଦ। କିନ୍ତୁ ଶ୍ୟାମାନନ୍ଦ ଆଦିବାସୀ ପିଲାମାନଙ୍କୁ ବିପ୍ଳବ କରି ଗଢ଼ି ତୋଳୁଛନ୍ତି, ଆଦିବାସୀ ପିଲାମାନଙ୍କୁ ବିପ୍ଳବ କରି ଗଢ଼ି ତୋଳୁଛନ୍ତି ଏବଂ ପିଲାମାନଙ୍କୁ ମାର୍କ୍ସବାଦ ପଢ଼ାଉଛନ୍ତି ବୋଲି ସରକାର କଳ ତାଙ୍କୁ କ'ଣ ନା ସ୍କୁଲ ବିଦାୟ କରିଦେଇଥିଲେ। ଏଇଭଳି ସେ କାମ କରିଥିବାରୁ କ'ଣ ନା ସରକାର ତାଙ୍କୁ ସ୍କୁଲ ବିଦା କରି ଦେଇଥିଲେ। ଅତନୁ ମଧ୍ୟ ଶ୍ୟାମାନନ୍ଦଙ୍କ ଦ୍ୱାରା କ'ଣ ନା ପ୍ରଭାବିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦାରିଦ୍ର୍ୟତାକୁ ଲାଭ କରିବା ପାଇଁ ବାଛି ନେଇଥିଲା ପୋଲିସ ଚାକିରି। ସେ କ'ଣ ନା କ'ଣ କରିଥିଲା, ସେ ଯାହା କଲେ ମଧ୍ୟ କ'ଣ ନା ନିଜର ଯେଉଁ ଦାରିଦ୍ର୍ୟତାକୁ କ'ଣ ନା ଦୂର କରିବା ପାଇଁ କିମ୍ବା ଲାଘବ କରିବା ପାଇଁ ସେ କ'ଣ କରିଥିଲା ନା ପୋଲିସ ଚାକିରିକୁ ବାଛି ନେଇଥିଲା। ଆଶ୍ରମରେ ଶ୍ୟାମାନନ୍ଦଙ୍କ ପାଳିତ କନ୍ୟା ମନିକାକୁ ନେଇ ଘର ସଂସାର କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗିରୁଜି ଛାରଖାର ହୋଇଯାଇଥିଲା। ଯେଉଁ ଆଶ୍ରମ ଯେଉଁ ଶ୍ୟାମାନନ୍ଦଙ୍କର ପାଳିତ କନ୍ୟା କିଏ, ଯେଉଁ ମନିକାକୁ ନେଇ କ'ଣ ସେ ଘର ସଂସାର ଯେଉଁ କରିବାକୁ ଚାହିଁଛି କ'ଣ ନା ସେ ସବୁ ଧୂଳିସାତ ହୋଇଯାଇଛି। ଏବେ କିନ୍ତୁ ଅତନୁ ନିଜର ଚାକିରି ଏବଂ ବିବାହ ପତ୍ନୀକୁ ନେଇ କ'ଣ ନା ଯନ୍ତ୍ରଣା ଜର୍ଜରିତ ବୋଲି ଉପସ୍ଥାପନ କରିଛି। ପୋଲିସ ଚାକିରି ଅପେକ୍ଷା ଦୀନହୀନ ମଣିଷର ସେବା ବରଂ ଭଲ ବୋଲି ଅନୁଭବ କରିଛି। ସେ କ'ଣ କହିଛି ନା ପୋଲିସ ଚାକିରି ଅପେକ୍ଷା କ'ଣ ନା ଯେଉଁମାନେ ଗରିବ ଅସହାୟ ଲୋକଙ୍କୁ ସେମାନଙ୍କୁ ସାହାଯ୍ୟ କରିବା, ସେବା କରିବା ମଧ୍ୟ ବୋଲି କ'ଣ ନା ସେ ଭଲ ବୋଲି ଅନୁଭବ କରିଛି। ତାପରେ କ'ଣ ଟିକେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅତନୁ ଓ ମନିକା କ'ଣ ନା ମନିକାଙ୍କ ସାକ୍ଷାତ ହୁଏ। ପରସ୍ପର ମଧ୍ୟରେ ପୂର୍ବ ସମ୍ପର୍କର ସ୍ମୃତି ଉଙ୍କି ମାରିଥାଏ। କିନ୍ତୁ ଅତନୁ ନିଜର ଭଗ୍ନ ହୃଦୟର ପରିଚୟ ଦେଇଥାନ୍ତି। ଅତନୁ କ'ଣ କରିଥାଏ ନା ନିଜର ଯେଉଁ ହୃଦୟ ଭାଙ୍ଗି ଯାଇଛି ତାର ପରିଚୟ ଦେଇଥାନ୍ତି। ପୁଞ୍ଜିପତିମାନଙ୍କ ଅର୍ଥର ଅହଙ୍କାର କେବଳ ଆଦିବାସୀ ପରିବେଶକୁ ଧ୍ୱଂସ କରିନାହିଁ, ଭିଟାମାଟି ଛଡ଼ାଇ ନେଇନି, ସେ ମଧ୍ୟ ହୃଦୟର ଭଲ ପାଇବାକୁ ଛଡ଼ାଇ ନେଇଛି। ସେ କ'ଣ ନା ପୁଞ୍ଜିପତିମାନଙ୍କ ଯେଉଁ ଅର୍ଥର ଅହଙ୍କାର କ'ଣ ନା ଆଦିବାସୀର ପରିବେଶକୁ କେବଳ ଧ୍ୱଂସ କରିନି, ଭିଟାମାଟିକୁ ଛଡ଼ାଇ ନେଇନି, ସିଏ ତ କରିଛି କରିଛି, କିନ୍ତୁ ତା ସହିତ ଯେଉଁ ମଣିଷ ହୃଦୟର ଭଲ ପାଇବାକୁ ମଧ୍ୟ କ'ଣ ନା ସେ ଛଡ଼େଇ ନେଇଛି। ଯେପରି ଅତନୁକୁ ଅର୍ଥ ଦ୍ୱାରା ପ୍ରଲୁବ୍ଧ କରି ତାର ଜୀବନରୁ ସ୍ୱାଧୀନତା ଛଡ଼େଇ ନେଇଛନ୍ତି, ଅତୀତର ସ୍ମୃତିକୁ ଦଳି ଚକଟି ଦେଇଛନ୍ତି କିଏ ନା ପୁଞ୍ଜିପତି। ବାହାର ଓ ମନ ଭିତରେ କେବଳ କ'ଣ ଅଛି ନା ଅଶାନ୍ତି ନେଇ ଆସିଛନ୍ତି କୋକୁଆ ରୂପୀ ପୁଞ୍ଜିପତିମାନେ। ଅତନୁ ନିଜକୁ ନିଃସହାୟ ମନେକରି ପୁଣି ଥରେ ଯୋଡ଼ିବାକୁ ଚାହିଁଛି ମନକା ସହ ସେହି ଅତୀତର ସମ୍ପର୍କ। କିନ୍ତୁ ଏହାକୁ ମନିକା କ'ଣ କରିଛି ନା ମନା କରି ଦେଇଛି। ତାପରେ କ'ଣ ଟିକେ ଦେଖିବା। ଶ୍ୟାମାନନ୍ଦଙ୍କ ଆଶ୍ରମ ପଥହରା ହୋଇ ବିପ୍ଳବୀ ସାରି ରକ୍ତମୁଖା ହୋଇଥିବା ସରଳ ଆଦିବାସୀମାନଙ୍କୁ ହିଂସା ପଥରୁ ବିଚ୍ୟୁତ କରାଇବାର ପ୍ରୟାସ ଜାରି ରଖିଥିବା ଏକ ଶାନ୍ତ ଅନୁଷ୍ଠାନ। ସମାଜରେ ବିଭିନ୍ନ ମତବାଦ କେବଳ କ'ଣ ନା ନେଇ ଆସିଛି ଧର୍ମ ନାମରେ, ସମ୍ପ୍ରଦାୟ ନାମରେ ବିଭେଦତା। ଯେଉଁ ସମାଜରେ ଯେଉଁ କ'ଣ ନା ବିଭିନ୍ନ ପ୍ରକାର ମତାମତ ମାନେ ଯେଉଁମାନେ ସବୁ ନିଜର କଥା ରଖିଛନ୍ତି, ସେମାନଙ୍କର କ'ଣ ହୋଇଛି ନା ସମ୍ପ୍ରଦାୟରେ ସବୁବେଳେ ସେମାନଙ୍କ କଥାରେ କ'ଣ ନା ବିଭେଦତା ସୃଷ୍ଟି ହୋଇଛି। ଏହି ବିଭେଦତା ସୃଷ୍ଟି କରିଛି ହିଂସା ଓ ରକ୍ତପାତ। ପ୍ରତିଟି ସମୟରେ ଠକାମିର ଶିକାର ହୋଇଛନ୍ତି ସାଧାରଣ ନିରୀହ। ସାମ୍ପ୍ରତିକ କାଳର ଏହି ଯୁଗାଭାଷାକୁ ପରିବର୍ତ୍ତନ କରି ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ମଣିଷ ପଣିଆକୁ ଜାଗ୍ରତ କରିବା ନିମନ୍ତେ ଶ୍ୟାମ କ'ଣ ନା ପ୍ରଚେଷ୍ଟା କରିଛନ୍ତି। ଏହିସବୁ କାର୍ଯ୍ୟ କରିବା ପାଇଁ କିଏ ପ୍ରତିଷ୍ଠା କରିଛନ୍ତି ନା ଶ୍ୟାମାନନ୍ଦ ପ୍ରତିଷ୍ଠା କରିଛନ୍ତି। ହିଂସା ଓ ରକ୍ତପାତ ପରିବର୍ତ୍ତନ ଆଣି ନ ଆଣି ବରଂ ଆଉ ଏକ ହିଂସା ରକ୍ତପାତକୁ ଆହ୍ୱାନ କରିଥାଏ। ତେଣୁ ମଣିଷର ଚିତ୍ତ ପରିବର୍ତ୍ତନ ହେବା ଆବଶ୍ୟକ। ମଣିଷର କ'ଣ ହେବା ଦରକାର ନା ଚିତ୍ତଟାକୁ କ'ଣ ନା ପରିବର୍ତ୍ତନ ହେବା ଆବଶ୍ୟକ। ତାପରେ କ'ଣ ଦେଖିବା, ସରି ଟିକେ। ନିଜର ମନରୁ ହିଂସା ଦୋଷକୁ ପରିତ୍ୟାଗ ପୂର୍ବକ କ'ଣ ନା ଅହିଂସା ମାର୍ଗକୁ ଆପଣେଇ କ'ଣ କରିଛି ନା ନିଜର କ'ଣ କରୁଛି ଆପଣ ନିଜର ଜୀବନ ଓ ସମାଜରେ ଶାନ୍ତି ଆସିଥାଏ। ଏଇ ଦୀକ୍ଷାରେ ଦୀକ୍ଷଣ କରିବାକୁ ଚାହାନ୍ତି କିଏ ନା ଶ୍ୟାମାନନ୍ଦ। ସେଥିପାଇଁ ସେ କ'ଣ କରିଛନ୍ତି ନା ଆଶ୍ରମ ସିଏ ଗଢ଼ିଛନ୍ତି।
ଅପର ପାର୍ଶ୍ୱରେ ପୁଞ୍ଜିପତିମାନେ ସ୍ଥାନୀୟ ପ୍ରଶାସକ ଓ ନେତାମାନଙ୍କ ସାହଚର୍ଯ୍ୟରେ ସାଧାରଣ ମଣିଷମାନଙ୍କ ମଧ୍ୟରେ ପାର୍ଥକ୍ୟ ପ୍ରାଚୀର ଠିଆ କରିବାକୁ କ'ଣ ନା ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଲୋକଙ୍କୁ ଅର୍ଥଲୋଭରେ ଆପଣ କ'ଣ ନା ପାଖକୁ ଆଣି ସେମାନଙ୍କ ମଧ୍ୟରେ ପ୍ରଚାର କରନ୍ତି ନିଜର କୂଟନୀତିପୂର୍ଣ୍ଣକ ବାଣୀକୁ। ନାଟକ ଦେଖିବାକୁ ମିଳୁଛି ଗୋଟିଏ ପାର୍ଶ୍ୱରେ ନିଜର ଭିଟାମାଟିକୁ ନେଇ ବିପ୍ଳବ କରୁଥିବା ଆଦିବାସୀମାନଙ୍କୁ, ଅନ୍ୟ ପଟରେ କମ୍ପାନୀର ଆବଶ୍ୟକତାକୁ ନେଇ ସ୍ଲୋଗାନ ଦେଇଛନ୍ତି ଅନ୍ୟ କିଛି ଅଧିବାସୀ। ସେ କ'ଣ ନା ଦୁଇ ପ୍ରକାର ଦେଖିଛନ୍ତି। ଗୋଟେ ଥର ଦେଖିଛନ୍ତି, କ'ଣ ଦେଖିଛନ୍ତି ଦେଖିବା। ବିପ୍ଳବ କରୁଛନ୍ତି ଯେଉଁ ଆଦିବାସୀମାନେ ଗୋଟେ ପଟେ ଦେଖିଛନ୍ତି ଏବଂ କ'ଣ ନା କମ୍ପାନୀ ଆବଶ୍ୟକତାକୁ ନେଇ ସ୍ଲୋଗାନ ଦେଇନାହାନ୍ତି ଅନ୍ୟ କିଛି ଆଦିବାସୀ। ତାପରେ କ'ଣ ଦେଇ ଦେଖିବା, ଉଭୟଙ୍କ ମଧ୍ୟରେ ସଂଘର୍ଷ ଲଗାଇ ନିଜର ସ୍ୱାର୍ଥ ହାସଲ କରିବାକୁ କ'ଣ ଚାହାନ୍ତି। ଦୁଇ ଜଣ ଭିତରେ କ'ଣ ନା ଶତ୍ରୁତା ଲଗାଇ ଦେଇ କ'ଣ ନା ତୃତୀୟ ଲୋକକୁ ଫାଇଦା ଚେଷ୍ଟା ମାନେ ହଡ଼ପ କରିବାକୁ ଚାହିଁଛନ୍ତି। ତାପରେ କ'ଣ ଦେଇ ଦେଖିବା, ଅଜୟ କ'ଣ ଚାହିଁଛି? ଅଜୟ ଚାହିଁଛି ପୁଞ୍ଜିବାଦର ଧ୍ୱଂସ। ଏଥିପାଇଁ ବିପ୍ଳବ ଲୋଡ଼ା ପାଇଁ ମତାମତ ଦେଇଛି। ସମାଜର ମଙ୍ଗଳ କାମନା ପୁଞ୍ଜିପତିମାନଙ୍କ ଧ୍ୱଂସରେ ହିଁ ସାଧିତ ହେବ। ରକ୍ତାକ୍ତ ସଂଗ୍ରାମ ଓ ହତ୍ୟାର ବିଭୀଷିକା ଅଜୟ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଉପଯୁକ୍ତ ମଣିଛି। କିନ୍ତୁ ଶ୍ୟାମାନନ୍ଦ କ'ଣ କରିଛନ୍ତି? ଧ୍ୱଂସ ସମାଧାନ ଆଣିନି ବୋଲି କହିଛନ୍ତି। ସମାଜରେ ପ୍ରତିଟି ସମୟରେ ବିଭିନ୍ନ ବାଦ ଓ ବିଭିନ୍ନ ତତ୍ତ୍ୱର ବଶବର୍ତ୍ତୀ ହୋଇ ସାଧାରଣ ମଣିଷ କ'ଣ କରୁଛି? କିନ୍ତୁ ଏହାଦ୍ୱାରା ମନୁଷ୍ୟ ମନୁଷ୍ୟ ମଧ୍ୟରେ କ'ଣ ହେଉଛି ନା ଧର୍ମ ସମ୍ପ୍ରଦାୟ ନାମରେ ପାର୍ଥକ୍ୟତା ସୃଷ୍ଟି ହୋଇଛି। କାହା କାହା ସମ୍ପ୍ରଦାୟ ନାମରେ ପାର୍ଥକ୍ୟ ସୃଷ୍ଟି ହୋଇଛି ନା ମନୁଷ୍ୟ ମଧ୍ୟରେ ଯେଉଁ ଧର୍ମ ରହିଛି, ଏଇ ପାର୍ଥକ୍ୟ ନେଇ ଆସି କ'ଣ ନା ରକ୍ତପାତ। ତେଣୁ ମନୁଷ୍ୟର ମାନସିକ ସ୍ତରରେ ପରିବର୍ତ୍ତନ ଆସିଲେ ନିଜେ ମନୁଷ୍ୟର କ'ଣ ନା ସମାଜ ଓ ଶାନ୍ତି ପାଇପାରିବ। ତାପରେ କ'ଣ ଦେଖିବା, ଶ୍ୟାମାନନ୍ଦଙ୍କ ଆଶ୍ରମରେ ମଣିଷକୁ ପୂଜା କରାଯାଏ। ଅର୍ଥାତ୍ ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା ମଣିଷଙ୍କର ପୂଜା ହିଁ ଶ୍ରେଷ୍ଠ ବୋଲି ଶ୍ୟାମାନନ୍ଦ ଉଲ୍ଲେଖ କରିଛନ୍ତି। ଶ୍ୟାମାନନ୍ଦ ଆଶ୍ରମରେ କାହାକୁ ପୂଜା କରାଯାଏ? ମଣିଷକୁ। ଏବଂ ଦେବାଦେବୀ ପୂଜା ଅପେକ୍ଷା କ'ଣ ନା କ'ଣ ଦେଇଛି, ମଣିଷର ପୂଜା କରିବା ସବୁଠାରୁ ମଧ୍ୟ କ'ଣ ନା ଲାଭଦାୟକ। ତାପରେ କ'ଣ ଦେଇ ଦେଖିବା, ମଣିଷ ପୂଜା କରିବା ଲାଭଦାୟକ ଏବଂ ଶ୍ରେଷ୍ଠ ବୋଲି ଶ୍ୟାମାନନ୍ଦ କ'ଣ ନା କହିଛନ୍ତି। ଯାହାଦ୍ୱାରା କି ନକ୍ସଲ ସାଜିଥିବା ଅଜୟ ମାରାଣ୍ଡି ଆସାମରେ ରହି ଏହାର କାର୍ଯ୍ୟକଳାପ ସହ ଓତପ୍ରୋତ ଭାବେ ଜଡ଼ିତ ହୋଇ ନକ୍ସଲମାନଙ୍କୁ ପରବର୍ତ୍ତିତ ହୋଇ ପୁଣି ଖୋଜିଛି ବଞ୍ଚିବାର ରାହା। ଆତଙ୍କବାଦର କଳା ବାଦଲ ଦ୍ୱାରା ଢାଙ୍କି ହୋଇ ପଡ଼ିଥିବା ଅଜୟ ମାରାଣ୍ଡିର ଜୀବନ କ'ଣ ନା ଖୋଜିଛି ମୁକ୍ତି। ତାପରେ କ'ଣ ଦେଖିବା, ଦାମ ଚରିତ୍ରର ଉପସ୍ଥିତି ପୁନର୍ବାର ବିସ୍ଥାପନ ଜନିତ ସମସ୍ୟାର ଦୁଃଖଦ କାରଣ ଲେଖିଛନ୍ତି। ସେ ଅଜୟ ମାରାଣ୍ଡିକୁ ଭାବି ନେଇଛି ଶିବୁ। ତା ମନ ମଧ୍ୟରେ ଜାଗ କ'ଣ ନା ଜାଗି ଉଠିଛି କ'ଣ ନା ହରାଇଥିବା ଜମି, ଜଙ୍ଗଲ, ପ୍ରାଣୀକୁ ପାଇବାର ଆଶା। କାରଖାନା ମାଲିକର ଅତ୍ୟାଚାର କାହାକୁ ଉପସ୍ଥାପନ କରିଛି? କାରଖାନା ନିମନ୍ତେ ପୋଲିସ ଲଗାଇ ଲୋକମାନଙ୍କୁ ଗ୍ରାମଚ୍ୟୁତ କରାଇଥିଲା ପୁଞ୍ଜିପତି। ସାତ ପୁରୁଷର ଭିଟାମାଟି ହରାଇ ସାଧାରଣ ଆଦିବାସୀ ଖୋଜୁଥିଲା ବଞ୍ଚିବାର ରାହା। ମିଳିଥିଲା ଲାଞ୍ଛନା ଓ ପ୍ରତିରଣା, ମାନେ ପ୍ରତାରଣା ମିଳିଥାଏ ତାକୁ। ତାପରେ କ'ଣ ଦେଇ ଦେଖିବା, ନାଟକର ପରବର୍ତ୍ତୀ ପର୍ଯ୍ୟାୟରେ MLA ଗୌତୀଙ୍କୁ ଦେଖିବାକୁ ମିଳିଥାଏ ଶ୍ୟାମାନନ୍ଦଙ୍କ ଆଶ୍ରମରେ। ଗୌତୀଙ୍କ ମତରେ ଶ୍ୟାମାନନ୍ଦ କ'ଣ ନା ଆଶ୍ରମରେ ହେଉଛି ନକ୍ସଲମାନଙ୍କୁ ତାଲିମ ଦେବାର ଉପଯୁକ୍ତ କେନ୍ଦ୍ର। କିନ୍ତୁ ଏହାକୁ ଶ୍ୟାମାନନ୍ଦ କ'ଣ ନା ଅସ୍ୱୀକାର କରିଛନ୍ତି। ଆଶ୍ରମ ବିସ୍ଥାପିତ ହୋଇଥିବା ଲୋକମାନଙ୍କୁ ଆଶ୍ରୟ ଦେଇଛି, ସେମାନଙ୍କ ଦୁଃଖରେ ସମବେଦନା ଜଣାଇଛି। ଏତଦ୍ ବ୍ୟତୀତ ଜମି ବଢ଼ାଇ ହରାଇ ନିଃସ୍ୱ ହୋଇ ଘୁରୁଥିବା ବେଳେ ସାଧାରଣ ଆଦିବାସୀମାନଙ୍କୁ ଆଶ୍ରୟ ଦେଇଛି। ସବୁକିଛି ହରାଇ ରକ୍ତମୁଖା ହୋଇଥିବା ଆଦିବାସୀମାନଙ୍କୁ ଅହିଂସାର ମନ୍ତ୍ର ଶୁଣାଇ ପୁନର୍ବାର ସାଧାରଣ ଜୀବନ ସ୍ରୋତରେ ସାମିଲ କରିବାକୁ କ'ଣ ନା ଚେଷ୍ଟା କରିଛନ୍ତି। ଶ୍ୟାମାନନ୍ଦ ନିଜର ବକ୍ତବ୍ୟ ମାଧ୍ୟମରେ ଗୌନ୍ତିଆ ଭଳି ରାଜନେତାମାନଙ୍କ ଅସଲି ଚେହେରାକୁ ପ୍ରକାଶ କରିଛନ୍ତି। କିଏ ନା ନାଟକର କ'ଣ ନା ସେମାନଙ୍କ ଅସଲି ଚେହେରାକୁ କ'ଣ ନା ପ୍ରକାଶ କରିଛନ୍ତି। ତାପରେ କ'ଣ ଦେଖିବା, ଏମାନେ ପୁଞ୍ଜିର ବଚସ୍କର ଓ ଦଲାଲ ହୋଇ ଶିଳ୍ପପତିମାନଙ୍କୁ ଜଙ୍ଗଲ ମାଟିକୁ ନେଇ ଆସିଛନ୍ତି। ଏମାନଙ୍କ ସାହାଯ୍ୟରେ ପୁଞ୍ଜିପତିମାନେ ଲୁଟି ନେଉଛନ୍ତି କ'ଣ ନା ବନବାସୀମାନଙ୍କର ଦୁଃଖ। ତାପରେ କ'ଣ ଦେଖିବା, ଶ୍ୟାମାନନ୍ଦ ଆଶ୍ରମ ମଣିଷକୁ ପଣିଆକୁ କ'ଣ ନା ଗୌରବ ଦିଏ।
ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ କ'ଣ ନା ଗ୍ରହଣ କରିଛନ୍ତି ଶ୍ୟାମାନନ୍ଦଙ୍କ ଆଶ୍ରମ। ଏଠାରେ ଦିଗହରା ହୋଇଥିବା ମଣିଷମାନଙ୍କୁ ସାଧାରଣ ସ୍ରୋତରେ ସାମିଲ କରାଯାଏ। କିନ୍ତୁ ଏହାଦ୍ୱାରା ପୁଞ୍ଜିପତିମାନଙ୍କ ବିଜୟ ଯାତ୍ରାରେ କ'ଣ ନା ବାଧା ସୃଷ୍ଟି ହୋଇଥାଏ। ଏହାଦ୍ୱାରା କାହାର ବିଜୟ ଯାତ୍ରାରେ ବାଧା ସୃଷ୍ଟି ହୋଇଥାଏ ନା ପୁଞ୍ଜିପତିମାନଙ୍କର ବିଜୟ ଯାତ୍ରାରେ କ'ଣ ନା ବାଧା ସୃଷ୍ଟି ହୋଇଥାଏ। କାରଣ ପୁଞ୍ଜିପତିମାନେ ଚାହାନ୍ତି ନିଜର ସ୍ୱାର୍ଥ। ପୁଞ୍ଜିପତି ଏବଂ ରାଜନେତାମାନେ ହିଁ ନକ୍ସଲ ସୃଷ୍ଟି କରିବାର ମୂଳ କାରଣ ବୋଲି ଶ୍ୟାମାନନ୍ଦ ମତ ଦେଇଛନ୍ତି। ଯେ ପୁଞ୍ଜିପତିମାନେ କ'ଣ ନା ନକ୍ସଲ ସୃଷ୍ଟି କରିବାର ମୂଳ ଏହି କାରଣ। ସେମାନେ ସିନା ଲୋକମାନଙ୍କୁ ବିସ୍ଥାପନ କରୁଛନ୍ତି, ସ୍ଥାନାନ୍ତରିତ କରୁଛନ୍ତି ବୋଲି ନକ୍ସଲ ସୃଷ୍ଟି ହୋଇଛନ୍ତି। ତେଣୁ ଶ୍ୟାମାନନ୍ଦ କ'ଣ ନା ଏହିଭଳି ମତ ଦେଇଛନ୍ତି। ନାଟକର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଛି ପରବର୍ତ୍ତିତ ଅଜୟ ମାରାଣ୍ଡି। ନାଟକର ପରବର୍ତ୍ତୀ ପର୍ଯ୍ୟାୟରେ କାହାର ପରିବର୍ତ୍ତିତ ରୂପ ଦେଖିବାକୁ ମିଳିଛି ନା ଅଜୟ ମାରାଣ୍ଡିର ପରବର୍ତ୍ତିତ ରୂପ ଦେଖିବାକୁ ମିଳିଛି। ସେ ନକ୍ସଲର ରକତ ମୁଖା ମୁହଁରୁ ଖୋଲିଦେଇ ସାଧାରଣ ମଣିଷ ପାଲଟିଛି। ସେ ଭଲ ପାଇ ବସିଛି ମନିକାକୁ। ଘର ସଂସାର କରି ପୁନର୍ବାର ସାମାଜିକ ଜୀବନ ଧାରାରେ ସାମିଲ ହେବାକୁ ଚେଷ୍ଟା କରିଛି କିଏ ନା ଅଜୟ ମାରାଣ୍ଡି। ପୁନର୍ବାର ଆଦିବାସୀମାନଙ୍କ ପ୍ରାଚୀନ ସଂସ୍କୃତିର ପ୍ରତୀକ ପୁଷୁ ପୁନେଇ ମକର ପର୍ବରେ ସେ ନିଜକୁ ଖୁସିରେ ହଜାଇ ଦେବାକୁ ଚାହିଁଛି। ସେ କ'ଣ କରିଛି ନା ପୁନର୍ବାର ଯେଉଁ ଆଦିବାସୀମାନଙ୍କର ଯେଉଁ ପ୍ରାଚୀନ ସଂସ୍କୃତିର ପ୍ରତୀକ ଯେଉଁ ପୁଷୁ ପୁନେଇ ହେଉ କି ମକର ପର୍ବରେ ସେ ନିଜକୁ ଖୁସି କରାଇ କ'ଣ ନା ହଜାଇ ଦେବାକୁ ଚାହିଁଛି। ସାଂସାରିକ ଜୀବନଯାପନ କରି ସନ୍ତାନ ସୁଖର ସ୍ୱପ୍ନ ଦେଖିଛି କିଏ ନା ଅଜୟ। ଅପର ପାର୍ଶ୍ୱରେ ନକ୍ସଲ କ୍ୟାମ୍ପରୁ ବାରମ୍ବାର ଫୋନ୍ ଆସିଛି ଫେରିଯିବା ପାଇଁ, କିନ୍ତୁ ସେ ମନା କରିଛି ଓ କ'ଣ ନା ଶ୍ୟାମାନନ୍ଦଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇଛନ୍ତି କିଏ ନା ଅଜୟ। ନା କ'ଣ ଅଜୟ ଭଲ ମଣିଷ ହେବାକୁ ଚାହିଁଛି, ସେଥିପାଇଁ କ'ଣ ନା ବାରମ୍ବାର ଫୋନ୍ ଆସିଲେ ମଧ୍ୟ କ'ଣ ସେ ରିସିଭ୍ କରି ନାହିଁ। ତାପରେ କ'ଣ ଦେଖିବା, ଏବଂ ମନା କରି ଦେଇଛି ଯିବା ପାଇଁ। ନାଟକର ଶେଷ ପର୍ଯ୍ୟାୟରେ ଶ୍ୟାମାନନ୍ଦଙ୍କ ଆଶ୍ରମ ଦେଖିବାକୁ ମିଳିଛନ୍ତି କିଏ ନା ନକ୍ସଲ ସଂଗଠନର କିଏ ନା କମାଣ୍ଡର ଇନ୍ ଚିଫ୍ ସଦାଶିବୀ ରାଓ, ଯାହାଙ୍କର ଆସିବାର ମୂଳ ଉଦ୍ଦେଶ୍ୟ ଥିଲା ଅଜୟ ମାରାଣ୍ଡିକୁ ମାଓ କ୍ୟାମ୍ପକୁ କ'ଣ ନା ଫେରାଇ ନେବା ପାଇଁ। ଯେଉଁ ଅଜୟ ମାରାଣ୍ଡିକୁ କ'ଣ ମାଓ କ୍ୟାମ୍ପକୁ ଫେରାଇ ନେବା ପାଇଁ କିଏ ଆସନ୍ତି ନା କମାଣ୍ଡର କିଏ ନା ଇନ୍ ଚିଫ୍ ସଦାଶିବୀ ରାଓ। କିନ୍ତୁ ସଦାଶିବୀ ରାଓଙ୍କ କଥୋପକଥନକୁ ଶ୍ୟାମାନନ୍ଦ ବାରି ପାରିଛନ୍ତି ଶିବୁ ମାଝୀର କଣ୍ଠସ୍ୱରକୁ। ଯେଉଁ ଶିବୁ ମାଝୀକୁ ଆଶ୍ରମରେ ଶ୍ୟାମାନନ୍ଦ ଶିକ୍ଷା ଦେଇଥିଲେ ଭଲ ମଣିଷ ହୋଇ ଜୀବନ ବିତାଇବାକୁ, ପରବର୍ତ୍ତୀ ପର୍ଯ୍ୟାୟରେ ବିସ୍ଥାପନା ସମସ୍ୟାକୁ ସମାଧାନ କରିବା ନିମନ୍ତେ ଶିବୁ ମାଝୀ କ'ଣ ନା ଆଦିବାସୀ ସଂଗଠନକୁ କ'ଣ ନା ସଂଗଠିତ କରିଥିଲା। ଯିଏ କ'ଣ ଯାହାକୁ ମାନେ କ'ଣ ନା ନିଜେ ଶିକ୍ଷା ଦେଇଥିଲେ କ'ଣ ନା ଭଲ ମଣିଷ ହେବା ପାଇଁ କ'ଣ, ସିଏ ମଧ୍ୟ କ'ଣ ନା ଆଦିବାସୀକୁ କ'ଣ ନା ସଂଗଠିତ କରିଥିଲା। ଏହି ସଂଗଠନକୁ ବିରୋଧ କରି ପୁଞ୍ଜିପତିମାନେ ପୋଲିସମାନଙ୍କ ସହାୟତାରେ ଶିବୁ ମାଝୀକୁ କ'ଣ ନା ଏନକାଉଣ୍ଟର କରିଥିଲେ। କିନ୍ତୁ ଶିବୁ ମାଝୀ ପ୍ରକୃତରେ ମରି ନଥିଲା। ସେ ପରବର୍ତ୍ତୀ ପର୍ଯ୍ୟାୟରେ ନାମ ପରିବର୍ତ୍ତନ କରି ପରିଚିତ ହୋଇଥିଲା ଶିବପ୍ରସାଦ ରାଓ। ଶିବୁ ମାଝୀ କ'ଣ ନା ପ୍ରକୃତରେ ମରିନଥିଲା। ସେ କ'ଣ ହୋଇଥିଲା ନା ନିଜ ନାମ ପରିବର୍ତ୍ତନ କରି କ'ଣ ହୋଇଥିଲା ନା ଶିବପ୍ରସାଦ ରାଓ। ତାପରେ କ'ଣ ଦେଖିବା। ନାଟକର ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ଗର୍ଭକଷ୍ଟ ଭୋଗି କରୁଥିବା ମନିକାକୁ ଦେଖିବାକୁ ମିଳିଛି। ସେ କ'ଣ କରିଛି ନା ଅଜୟ ମାରାଣ୍ଡିର ସନ୍ତକ ସ୍ୱରୂପ ସନ୍ତାନକୁ ଜନ୍ମ ଦେବା ପାଇଁ ହସ୍ପିଟାଲରେ ଚିକିତ୍ସିତ। କିନ୍ତୁ ଏହି ସମୟରେ ଉଭୟ ମାଓ ନେତା ଶିବୁ ଏବଂ ପୋଲିସ ଇନ୍ସପେକ୍ଟର ଅଜୟ ମାରାଣ୍ଡିକୁ ଧରିବାକୁ ନିଜ ନିଜର କୌଶଳ ପ୍ରୟୋଗ କରୁଛନ୍ତି। ଯେତେବେଳେ ସିଏ କ'ଣ ନା ହସ୍ପିଟାଲରେ ଯନ୍ତ୍ରଣା ଅନୁଭବ କରୁଛି, ସେତେବେଳେ କ'ଣ ନା ପୋଲିସ ଇନ୍ସପେକ୍ଟର ଏବଂ ନେତା ଶିବୁ କ'ଣ ନା ଅଜୟ ମାରାଣ୍ଡିକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମାନେ କ'ଣ ନା ଅବଲମ୍ବନ କରିଛନ୍ତି। ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରୁଥିବା ଅଜୟ ଶେଷରେ ନିଜର ପିଲାଦିନର ବନ୍ଧୁ ଶିବୁକୁ ଫାୟାରିଂ କରିଛି। ସେ କ'ଣ କରିଛି ନା ଯେଉଁ ନିଜର ପିଲାଦିନ ସଖା ବନ୍ଧୁ ଶିବୁକୁ କ'ଣ କରିଛି ନା ଫାୟାରିଂ କରିଛି। ପରେ ଅଜୟକୁ ଫାୟାରିଂ କରିଛି କିଏ ନା ପୋଲିସ ଇନ୍ସପେକ୍ଟର ଅତନୁ। ନାଟ୍ୟକାର ଦେଖାଇବାକୁ ଚାହିଁଛନ୍ତି ବିସ୍ଥାପନ ସମସ୍ୟା କିପରି ନିଜ ନିଜ ଭିତରେ ମୃତ୍ୟୁର ବିଭୀଷିକା ନେଇ ଆସିଥାଏ। ଶିବୁ, ଅଜୟ, ଅତନୁ ପିଲାଦିନର ବନ୍ଧୁ, କିନ୍ତୁ ବିସ୍ଥାପନା ଜନିତ ସମସ୍ୟା କାହାକୁ ଠିଆ କରିଛି ମାଓ ରୂପରେ ତ କିଏ ନିଜ ଦାରିଦ୍ର୍ୟତାକୁ ଘୁଞ୍ଚାଇବା ପାଇଁ ପୋଲିସ ଇନ୍ସପେକ୍ଟର ହୋଇଥିଲେ ମଧ୍ୟ ପରିଚାଳିତ ହୋଇଛି ସରକାରଙ୍କ କଳ ଦ୍ୱାରା। ତିନି ଜଣ ଅନ୍ତରଙ୍ଗ ବନ୍ଧୁ ହେଲେ ମଧ୍ୟ କ'ଣ ନା ନିଜ ନିଜ ଭିତରେ କ'ଣ ନା ବିସ୍ଥାପନ ଦ୍ୱାରା ହିଁ କ'ଣ ହେଇଛି ନା ସେମାନଙ୍କ ଭିତରେ କ'ଣ ନା କଳହ ସୃଷ୍ଟି ହୋଇଛି। ତାପରେ କ'ଣ ଦେଖିବା।
ଆଦିବାସୀ ଇଲାକାର ପରସ୍ପର ମଧ୍ୟରେ କ'ଣ ନା ଅବିଶ୍ୱାସର କ'ଣ ହୋଇଛି ନା ଝଡ଼ ସୃଷ୍ଟି ହୋଇଛି। ଯେପରି ଦ୍ୱାପର ଯୁଗରେ ଯଦୁବଂଶର ପ୍ରତ୍ୟେକ ବ୍ୟକ୍ତି କ'ଣ ହୋଇଥିଲେ ନା କୋକୁଆ ଭୟରେ ପରସ୍ପର ପରସ୍ପରକୁ ମାରି ଚାଲିଥିଲେ, ଠିକ୍ ସେହିପରି ଆଜିର କୋକୁଆ ରୂପୀ ପୁଞ୍ଜିପତିମାନେ ବିଶ୍ୱରେ ସାଧାରଣ ମଣିଷମାନଙ୍କ ମଧ୍ୟରେ ଏପରି ଅବିଶ୍ୱାସ ଆତଙ୍କ କ'ଣ ନା ସୃଷ୍ଟି କରିଛନ୍ତି ଯେ ପ୍ରତ୍ୟେକ ନିଜ ନିଜକୁ କ'ଣ ନା ମାରିବାକୁ ପଛାଉ ନାହାନ୍ତି। ଏଠି ଶ୍ୟାମାନନ୍ଦଙ୍କ ପରି ବ୍ୟକ୍ତିତ୍ୱର ସ୍ଥାନ ନାହିଁ। ଚାରିଆଡ଼େ ଆତଙ୍କର ବିଭୀଷିକା ଦେଖିବାକୁ ମିଳିଛି। ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ ବିଷ ଚହଟି ଯାଇଛି। ସରଳ ପଲ୍ଲୀଙ୍କ ସ୍ନେହ, ପ୍ରେମ ଓ ମମତାର କ'ଣ ନା ଧ୍ୱଂସ ହୋଇଯାଇଛି। ବିଭୀଷିକା ପଥକୁ ଆପଣାଇ ନେଇଛି କିଏ ନା ସରଳ ପଲ୍ଲୀବାସୀ। ସରଳ ପଲ୍ଲୀବାସୀମାନେ ଯେତେ ଶାନ୍ତ ହେଲେ କ'ଣ ହେବ, ତାଙ୍କମାନଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଛି ସେମାନେ କ'ଣ ହୋଇଛନ୍ତି ନା ବିଭୀଷିକା ପଥକୁ କ'ଣ ଆପଣାଇ ନେଇଛନ୍ତି କିଏ ନା ସରଳ ପଲ୍ଲୀବାସୀ। ଏହି ପରିସ୍ଥିତିର ମନିକା ଏକ ଶିଶୁ ସନ୍ତାନ ଜନ୍ମ ନେଇଛି। ଯିଏ ହସ୍ପିଟାଲରେ ଥିଲା, ସେ କ'ଣ ନା ଏକ କ'ଣ ନା ଶିଶୁ ସନ୍ତାନ ଜନ୍ମ ଦେଇଛି। ଏହି ସନ୍ତାନ କେଉଁ ଭାବଧାରା ନେଇ ନିଜର ଭବିଷ୍ୟତ ଗଢ଼ିବ ବୋଲି ନାଟକର ଦର୍ଶକ ସମାଜକୁ ପ୍ରଶ୍ନ କରିଛନ୍ତି କିଏ ନା ଶ୍ୟାମାନନ୍ଦ ଚରିତ୍ର ମାଧ୍ୟମରେ କ'ଣ ନା ଦର୍ଶକମାନଙ୍କୁ ପ୍ରକାଶ କରିଛନ୍ତି। ସେ ଯେଉଁ ଶିଶୁକନ୍ୟା ଜନ୍ମ ଦେଲା, ଶିଶୁ ସନ୍ତାନ ଜନ୍ମ ଦେଲା, ସେ କ'ଣ ନା ଏଇ ସମାଜରେ କେଉଁ ପରିଚୟ ନେଇ ବଞ୍ଚିବ ବୋଲି, ସମାଜରେ କ'ଣ ଗଢ଼ି ତୋଳିବ ବୋଲି କିଏ ନା ସମାଜକୁ ପ୍ରଶ୍ନ କରିଛନ୍ତି କିଏ ନା ଶ୍ୟାମାନନ୍ଦ ଚରିତ୍ର ମାଧ୍ୟମରେ ନାଟକର ପ୍ରଶ୍ନ କରିଛନ୍ତି। ତାପରେ କ'ଣ ଦେଇ ଦେଖିବା। ପୁଞ୍ଜିପତିମାନଙ୍କର ଅର୍ଥ ସର୍ବସ୍ୱ ସମ୍ମୁଖରେ ବଳି ପଡ଼ିଛି ଧମାଗୁଡ଼ାର ପରିବେଶ ଓ ଜୀବନଧାରା। ବଞ୍ଚିବାର ସମ୍ଭାବନାକୁ ଏଠି ଛଡ଼େଇ ନେଇଛନ୍ତି କିଏ ନା କୂଟଚକ୍ରୀ ପୁଞ୍ଜିପତିମାନେ। ଯେଉଁ ବଞ୍ଚିବାର ଲୋକମାନଙ୍କର କ'ଣ ନା ପୁଞ୍ଜିପତିମାନେ କ'ଣ ନା ସେମାନଙ୍କ ଅଧିକାରକୁ କ'ଣ ନା ଛଡ଼େଇ ନେଇଛନ୍ତି। ଏହା କେବଳ ଧର୍ମଗଡ଼ା ନୁହେଁ, ଏହା ସାରା ବିଶ୍ୱର ବିଭୀଷିକା। ନାଟକର ଶେଷରେ ଆଶାବାଦୀ ଅଛନ୍ତି କୋକୁଆର ମୃତ୍ୟୁ ହୋଇ ଶାନ୍ତି ପାଇପାରିବେ ବୋଲି ସରଳ ମଣି କ'ଣ ନା ପଲ୍ଲୀ ମଣିଷ ମଧ୍ୟରେ କୋକୁଆର ମୃତ୍ୟୁ ହୋଇ ଶାନ୍ତ ପରିବେଶ ହୋଇପାରିବ ବୋଲି କ'ଣ ନା ସରଳ ପଲ୍ଲୀବାସୀ ବୋଲି ନାଟକର ଭାବିଛନ୍ତି ଏହି ବିଷୟରେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ କ'ଣ କଲି ନା ନାଟ୍ୟକାରଙ୍କ ବିଷୟରେ ଆପଣମାନଙ୍କୁ କିଛି କହିଲି ଏବଂ ବିଷୟ ଆମର ଯେଉଁ ରହୁଛି ତା'ର ସଂକ୍ଷେପରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି। ଏହାପରେ ଆମେ ଗୋଟେ ପରେ ଗୋଟେ ସବୁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଯେଉଁ କୋକୁଆ ନାଟକ ରହୁଛି, ତା'ର ସର୍ଟ କୋଶ୍ଚିନ୍ ମଧ୍ୟ ସବୁ ଡିସ୍କସନ୍ କରିବା। ତେବେ ଆଜିର ଏହି ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।